ଘର ଅଛି ଆପଣଙ୍କର ଏମିତିଆ, କିନ୍ତୁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପୁରା ଘର ଏମିତି ହେଇଯିବ। କେଉଁଠି କେମିତି ଥିଲା, କେମିତି ହେଇଗଲା, ଆପଣ ଦେଖିଲେ କଣ୍ଟାକ୍ଟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଅଛି, ସବୁ ଡିଟେଲ୍ସ ଦେଖିପାରିବେ। ଆଉ ଗୋଟେ ଖାସ୍ କଥା ରହୁଛି, ଏମିତିଆ ପ୍ରିମିୟମ୍ ଡିଜାଇନ୍ ଓଡ଼ିଶା ଭିତରେ କେଉଁଠି ଦେଖିନଥିବେ।
ତ ସିଏ ଶଙ୍ଖ ଡିଜାଇନଟା CNC କଟିଂରେ ହେଇଛି।
ଶଙ୍ଖ ଡିଜାଇନଟା କେଉଁଥିରେ ହେଇଛି ଭାଇ?
ଡୋର୍ ଖୋଲିଲା ପରେ ଯେଉଁ ଜାଗାଟା ଆପଣଙ୍କର ସ୍ପେସଟା ନେଇଯାଉଥିଲା, ଆମେ ସେଇ ଜିନିଷଟାକୁ କଷ୍ଟମାଇଜ କରିକିନା ତାକୁ ଇନସାଇଡ୍ କରିଦେଉଛୁ।
ଅଧିକ ସ୍ପେସ୍ ନେଉଥିଲା।
ଆଜିକା ଜେନେରେସନ୍ କହୁଛି ୟୁନିକନେସ୍ କିଛି, ତ ୟୁନିକନେସ୍ ପାଇଁ ଆମେ ଗୋଟେ ରୋଲିଂ ଟାଇପ୍ର ଦେଇଛୁ କଷ୍ଟମରକୁ, ଆମେ ଗୋଟେ ଗିଫ୍ଟ ଟାଇପ୍ର ଦେଇଥିଲୁ, ବୋନସ୍ ଟାଇପ୍ର।
ଏଇଟା ବୋନସ୍ ତାଙ୍କୁ ଦିଆ।
ଯାହା ବି ଦେଖୁଛନ୍ତି ଆପଣ, କିଛି ବି ରେଡ଼ିମେଡ଼ ନାହିଁ, ସବୁ ହ୍ୟାଣ୍ଡମେଡ଼ କଷ୍ଟମାଇଜ ହିଁ ହେଇକିନା ପୁରା ଫିକ୍ସ କରାହେଉଛି।
ହଁ,
କିଚେନ୍ର ଯାହା ବି ଦେଖୁଛନ୍ତି ସବୁ ସଫ୍ଟ କ୍ଲୋଜ୍ ରହୁଛି। ଇଏ ବି ସବୁ ଆମେ ହାଇଡ୍ରୋଲିକ୍ ସିଷ୍ଟମର ଦେଇଛୁ।
ଏଠି କ'ଣ ବାଥରୁମ୍ ଲାଟ୍ରିନ୍ ନାହିଁ?
ବାଥରୁମ୍ ଅଛି ନା, ଆପଣ ଦେଖିପାରିବେ, ଏଇଠି ଅଛି ଆପଣଙ୍କ ବାଥରୁମ୍।
ଅଛି? କେଉଁଠି ଅଛି? ତା ଭିତରେ ଅଛି?
ଆଜ୍ଞା, ୟା ଭିତରେ ଗୋଟେ ଦେଖନ୍ତୁ, ବେଶ ସ୍ପେସିୟସ୍ ଜାଗା ଅଛି,
ଆରେ ବାহ, ଏଠି ଦେଖନ୍ତୁ ଗୋଟେ ହିଡେନ୍ ରୁମ୍ ରହୁଛି।
ହିଡେନ୍ ରୁମ୍ ରହୁଛି।
ଆରେ ବାহ,
ଆପଣ ନେଇ ଆସିଲେ ବାହାରକୁ, ତାକୁ ୟୁଜ୍ କଲେ, ୟୁଜ୍ କଲା ପରେ ପୁଣି ଆପଣ ତାକୁ ଭିତରେ ଗୋଟେ ହ୍ୟାଣ୍ଡରେ ବି ଉଠେଇ ପାରିବେ।
ଏଠି ଇଏ କିଙ୍ଗ ସାଇଜ୍ ନା କୁଇନ୍ କ'ଣ ଅଛି?
ୱାର୍ଡ୍ରପରେ ଆପଣଙ୍କର ନର୍ମାଲ ରହିଲା, ଇଏ ଡ୍ରୟାର ରହିଲା, ଆପଣ କିଛି ଗୋଟେ ହିଡେନ୍ ଟାଇପ୍ର ଜିନିଷ ବି ଚାହିଁଲେ ୟା ଭିତରେ ରଖିପାରିବେ।
ଲୋକ କ'ଣ କରନ୍ତି ନା ବେଳେବେଳେ ଜାଣିବେ, ଆରେ ଭାଇ ଫ୍ୟାନ୍ ସୁଇଚ୍ କେଉଁଟା, ଲାଇଟ୍ ସୁଇଚ୍ କେଉଁଟା? ଏଠି ଅଲରେଡ଼ି ଆପଣଙ୍କର ଅଛି।
I have potential till it isn't here. Hey, have potential till it isn't here. Don't, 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 don't. I feel so worried. I'm lost now, paralyzed, paralyzed. Please don't tell me that I'm bad. You don't mind. You don't know what is cry. Don't pretend this is a lie. You don't know what is cry. Don't pretend this is a lie. A lie.
ଆଜି ଗୋଟେ ଆପଣଙ୍କୁ ଏମିତିଆ ଭିଡ଼ିଓ ଦେଖିବେ ଯେଉଁଟା ଦେଖିବେ ପୁରା ମନ ଖୁସି ହେଇଯିବ। ଆଉ ଯେଉଁମାନେ ଏଇ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି ଗୋଟେ ଇଣ୍ଟେରିୟର ଡିଜାଇନ୍ ଭିଡ଼ିଓ, ଯେଉଁଥିରେ ଆପଣଙ୍କୁ ପ୍ରତିଟି ଡିଟେଲ୍ସ ରହିବ। ତା ସାଙ୍ଗରେ ଆପଣ କେଉଁ କେତେ ବଜେଟ୍ରେ ଆପଣଙ୍କୁ କେମିତିଆ ଡିଜାଇନର ଇଣ୍ଟେରିୟର ରହିବ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏବେ ବର୍ତ୍ତମାନ ଆପାର୍ଟମେଣ୍ଟ ଗୋଟେ କାମ ତିଆରି ଚାଲିଛି, ବିଲ୍ଡିଂ ବାହାରୁ ଦେଖିପାରୁଥିବେ କାମ ଚାଲିଛି, କାମ ସରିନି। କିନ୍ତୁ ଆମର ଯେଉଁ ଭାଇ ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, ସେ ଅଲରେଡ଼ି ଗୋଟେ ଘର ବନେଇକି ଅଲରେଡ଼ି ହ୍ୟାଣ୍ଡ ଓଭର ଦେଇଦେଇଛନ୍ତି। ଏଠି ପୂଜା ବି ଅଲରେଡ଼ି ହେଇଯାଇଛି। ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତିଆ ଡିଜାଇନ୍ ରହିଛି। ଆଉ ଏବେ ଯେଉଁ ଆମ ଟ୍ରେଣ୍ଡିଂ ସବୁ ଭିଡ଼ିଓ ଚାଲିଛି, ସେଇ ହିସାବରେ ଆପଣଙ୍କୁ ମିଳିବ ନା ଆପଣଙ୍କୁ କେଉଁ ହିସାବରେ ରହିବ, ଆଉ ବଜେଟ୍ ଆପଣଙ୍କର କେତେ ଭିତରେ କେମିତିଆ ଡିଜାଇନ୍ ମିଳିବ, ସେ ବିଷୟରେ ଭାଇଙ୍କୁ ପଚାରିବା। ଆସନ୍ତୁ ଯିବା ଭିତରକୁ। ତ ଭିତରେ ଆପଣ ଦେଖିପାରୁଥିବେ କେତେ ଜବରଦସ୍ତ ଅଛି। ଆଉ ବନେଇଛନ୍ତି ଆମର ଏଇ ଭାଇ। ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ନମସ୍କାର ଭାଇ, ସୁବ୍ରତ ସାହୁ।
ଆଉ ଆପଣଙ୍କ କମ୍ପାନୀ ନାଁଟା ଭାଇ?
କମ୍ପାନୀ ନାଁଟା ହେଉଛି ଆମର ଡେକର ୱାର୍ଲଡ ଇଣ୍ଟେରିୟର।
କେତେ ବର୍ଷ ହେଇଗଲାଣି?
ଆମର ସାର୍ 7 to 8 year ହେଇଗଲାନି ସବୁ ଇଣ୍ଟେରିୟର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେବାର।
ତେବେ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି। ଆମେ ଏଣ୍ଟ୍ରି କଲୁ ହଲ୍ ପାଖରୁ, ଆଉ ପ୍ୟାନେଲିଂଠୁ ନେଇକି ଲାଇଟିଂ ଆପଣ ଟିକେ ଦେଖନ୍ତୁ, ଆପଣଙ୍କ ମନ ଖୁସି ହେଇଯିବ। ତଥାପି ଭାଇ ଆମର କହିବା ଏଇଟା କେତେ ଦିନ ହେବ କାମ କରୁଥିଲେ?
ଇଏ ଆମର ଆପ୍ରୋକ୍ସିମେଟଲି 60ରୁ 75 ଡେ ଭିତରେ କମ୍ପ୍ଲିଟ୍ ହେଇଛି ପୁରା କମ୍ପ୍ଲିଟ୍ ପ୍ରୋଜେକ୍ଟ।
ମାନେ କହିବା ସେଇ 2.5 ମାସ।
ଅଢ଼େଇ ମାସ, ଅଢ଼େଇ ମାସ।
ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପି ସାଥ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ଇଣ୍ଟେରିୟର ଡିଜାଇନରେ ଆପଣଙ୍କୁ କ'ଣ କ'ଣ ଜିନିଷ ସବୁ ରହିବ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ରହୁଛି, ପ୍ରାଇସିଂ କେମିତି କ'ଣ ରହିବ, ସବୁ ଡିଟେଲ୍ସ କଥା ହେବ। ନମ୍ବର ଅଲରେଡ଼ି ଆପଣଙ୍କୁ ଦେଇଦେଇଛି। କମ୍ପାନୀ ନାଁଟା ଭାଇ ଆଉଥରେ କହିଦିଅନ୍ତୁ।
Decor world interior.
ଆଉ ଲୋକେସନ୍ କେଉଁଠି ଅଛି ଏଇଟା?
ଲୋକେସନ୍ ହେଲା ଆମର ଅନ୍ତପୁର, ଫୁଲନଖରା, ଭୁବନେଶ୍ୱର।
ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ହାଲତରେ ଆମର ଭାଇ କାମ ଷ୍ଟାର୍ଟ କରିବେ ଉପର ଫ୍ଲୋର୍, ଯେଉଁଟା ଆପଣଙ୍କୁ ଦେଖେଇଥିଲି ଅଲରେଡ଼ି। ଏଣ୍ଟ୍ରି ଆପଣ ଦେଖିପାରୁଥିବେ, ଆପଣ ଡିଟୋ ସେମ୍ ଆପାର୍ଟମେଣ୍ଟ ରହୁଛି ନାଇଁ କି ଭାଇ?
ଆଜ୍ଞା, ସେମ୍ ଆପାର୍ଟମେଣ୍ଟ।
ଆଉ ଦେଖନ୍ତୁ ଆପଣ ବର୍ତ୍ତମାନ ଇଏ ଆପଣଙ୍କର ଏଇ ଅବସ୍ଥାରେ ଅଛି, ଆଉ କେମିତି ଅବସ୍ଥାରେ ହେବ ଆପଣଙ୍କୁ ଆଗକୁ ଦେଖେଇଦେବି ଭିଡ଼ିଓରେ। ଦେଖନ୍ତୁ, ଇଏ ଯଦି କହିବେ ଭାଇ ଇଏ ପ୍ଲାଷ୍ଟର ହେଇକି ପୁଟି ଲାଗିଯାଇଛି ନା କ'ଣ ଅଛି ଏଇଟା?
ହଁ, ଇଏ ପ୍ଲାଷ୍ଟର ହେଇକିନା ପୁଟି ହେଇଥିଲା। ପୁଟି ହେଲା ପରେ ଯୋଉଠି ଯାହା ୱାରିଂର ଲାଇନିଂ ଦରକାର ଥିଲା, ଏକ୍ସଟ୍ରା ୱାରିଂ, ସେ ସବୁ ଜିନିଷ ଆପଣଙ୍କର ଲାଇନିଂ ସବୁ ପଡ଼ିଯାଇଛି ଏବେ। ତ ୟା ଉପରେ ପୁଣି ଆଉ ଗୋଟେ କୋଟ୍ ପୁଟି ପଡ଼ିବ, ତାପରେ ଆପଣଙ୍କର ସିଲିଂ ୱାର୍କ ହେବ।
ଲାଇନିଂ ପଡ଼ିଯାଇଛି।
ସିଲିଂ ୱାର୍କ ହେଲା ପରେ ଟାଇଲ୍ସ ହେବ, ଟାଇଲ୍ସ ହେଲା ପରେ ଫର୍ଣ୍ଣିଚର ୱାର୍କ ପୁରା କମ୍ପ୍ଲିଟ୍ ହେବ।
ଇଏ ପୁରା କନଭର୍ଟ ହେବ ପୁରା ଅଲ୍ଟ୍ରା ଲକ୍ଜୁରୀ କି ନାଇଁ?
ପୁରା ଅଲ୍ଟ୍ରା ଲକ୍ଜରୀ।
ଇଏ ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ପୋଜିସନରେ ଅଛି, ଭାଇ କେମିତି କରିଦେଉଛନ୍ତି ସେଇଟା ବି ଆପଣଙ୍କୁ ଦେଖେଇବି। ଖାସ୍ କଥା ଭାଇ ବାସ୍ତୁ କଥା କହିବା, କେମିତି କ'ଣ ଧ୍ୟାନ ରଖନ୍ତି ସବୁ?
ନାଇଁ, ସବୁ ଯାହା ବି ଆମର ଇଣ୍ଟେରିୟର ଯୋଉଠି ବି ହେଉଛି, ସବୁ ବାସ୍ତୁକୁ ନେଇକିନା ଆମେ ସବୁ ଜିନିଷ କରୁଛୁ। ଯଦି କଷ୍ଟମରଙ୍କର ଚାହୁଁଛନ୍ତି ଯୋଉ ଜାଗାରେ ଯୋଉ ଜିନିଷ ଯଦି ବାସ୍ତୁ ଅଛି ତ ଆମେ କରୁଛୁ, ଯଦି ବାସ୍ତୁ ନାହିଁ ସାର୍ଙ୍କୁ ଆମେ ପଚାରୁଛୁ କି ସାର୍ ଏଇ ପ୍ରୋବ୍ଲେମ୍ ରହୁଛି, ପୋଜିସନ୍ ଡିରେକ୍ସନ୍ ଚେଞ୍ଜ କରିବା, କ'ଣ କରିବା। ଯଦି କଷ୍ଟମର ତ ଏଗ୍ରି ହେବେ ହିଁ ହେବେ, କାହିଁକିନା ବାସ୍ତୁ ସମସ୍ତେ ଚାହୁଁଛନ୍ତି ବାସ୍ତୁ ପରଫେକ୍ଟ ହେଇକିନା ଘରଟା ହଉ ସମସ୍ତଙ୍କର।
ଆଜ୍ଞା। ଆଉ ଏଠି ଆମର ଦେଖିପାରୁଥିବେ ଅଲରେଡ଼ି ଟିକେ ଡିଜାଇନ୍ ଆମେ ଦେଖେଇଦେବା। ଏଣ୍ଟ୍ରି କଲେ ଏଠି ଫାଷ୍ଟରେ ଆପଣଙ୍କୁ ଏଣ୍ଟ୍ରାନ୍ସରେ ହିଁ ଦେଖିବା ପାଇଁ ମିଳିବ ମନ୍ଦିର। ଆଉ ଯେଉଁ ମନ୍ଦିର ଡିଜାଇନ୍ ବି ଦେଖିପାରୁଥିବେ, ମନ୍ଦିରଠୁ ହିଁ ଷ୍ଟାର୍ଟ କରିବା, ଯେହେତୁ ସବୁ ଜିନିଷ ଠାକୁରଙ୍କ ପାଖରୁ ଷ୍ଟାର୍ଟ ହୁଏ, ମନ୍ଦିରରୁ ହିଁ ଷ୍ଟାର୍ଟ କରିବା। ଇଏ ଭାଇ ଆମର କହିବେ କେମିତି କ'ଣ ପ୍ଲାନିଂରେ ବନେଇଛନ୍ତି ଭାଇ?
ଇଏ ଯାହା ଦେଖୁଛନ୍ତି ସବୁ ଆମର ପ୍ଲାଇ ଉପରେ ହିଁ ହେଇଛି, ଯେଉଁଟାକି ଆପଣଙ୍କର ସେଞ୍ଚୁରୀ କ୍ଲବ୍ ପ୍ରାଇମ୍ ପ୍ଲାଇରେ ଆମେ ତାକୁ ସବୁ ଜିନିଷ କରିଛୁ।
ଆଜ୍ଞା,
ପ୍ଲସ୍ ଆପଣଙ୍କର ଦେଖୁଥିବେ କିଛି ଜିନିଷ ଆମେ ଏଇଠି ଆଡ଼୍ କରୁଛୁ, ଯେମିତିକି CNC designing କିଛି ଆଡ଼୍ କରୁଛୁ, ସିଲିଂରେ କିଛି ଲାଇଟନିଂ ଦେଇଛୁ ଠାକୁରଙ୍କର। ତାପରେ ଆପଣଙ୍କର ସେଲ୍ଫ ଡ୍ରୟାର ଯାହା ଦରକାର ସବୁ ଜିନିଷ ଦିଆହେଇଛି। ପ୍ଲସ୍ ଆପଣଙ୍କର ଗୋଟେ ରହୁଛି ଏଠି ଯେଉଁଥିରେ ଧୂପ ଦୀପ ଆପଣ କିଛି ଦେଉଛେ, ଧରନ୍ତୁ ପ୍ଲାଇ ଆମେ ଖାଲି ପ୍ଲାଇ ଦେଇଥାନ୍ତୁ, ତାହେଲେ ଏଠି ଆପଣଙ୍କର ଅଏଲ୍ ଅଂଶ କିମ୍ବା ଧୂପ ନିଆଁର କିଛି ପ୍ରୋବ୍ଲେମ୍ ଥାନ୍ତା। କିନ୍ତୁ ଆମେ ୟା ଦେହରେ ବି ଟାଇଲ୍ସର ଫିଟିଂ ଦେଉଛୁ, ତାକି ଟାଇଲ୍ସ ଉପରେ ଆପଣ ତେଲ ଯାହା ବି କିଛି ପଡ଼ୁଛି କିଛି ପ୍ରୋବ୍ଲେମ୍ ହେବାର ନାହିଁ, ଆପଣଙ୍କର ଆପଣ ସଫା କରିପାରିବେ।
ସଫା କରିବ ଆରାମସେ।
ଆମେ ଚାହୁଁ କି କଷ୍ଟମର ନେକ୍ସଟ ଫେଜ୍ରେ କିଛି ଅସୁବିଧାରେ ନ ପଡ଼ନ୍ତୁ।
ଆଉ ଏଠି ଆପଣ ଦେଖିପାରୁଥିବେ ଲାଇଟିଂ ପଛରେ ଆମର କ'ଣ ଗୋଟେ ଶଙ୍ଖ ଡିଜାଇନର ହେଇଛି।
ତ ସିଏ ଶଙ୍ଖ ଡିଜାଇନଟା CNC କଟିଂରେ ହେଇଛି।
ଶଙ୍ଖ ଡିଜାଇନଟା କେଉଁଥିରେ ହେଇଛି ଭାଇ?
ଆକ୍ଚୁଆଲି ସାର୍ଙ୍କର ଡିମାଣ୍ଡ ଥିଲା କି ଶଙ୍ଖ ଡିଜାଇନଟା ମୋର ରହିବ।
ସେନ୍ସ କଟିଂ ତାଙ୍କର ଏଇଟା ପର୍ସନାଲ କଷ୍ଟମାଇଜେସନ୍ ନା?
ଆମେ ତା ସିଏ ପର୍ସନାଲ କଷ୍ଟମାଇଜ, ଆମେ ତ ସବୁ ହଁ ସବୁ ମେସିନରେ ହେଇଛି ଆପଣଙ୍କର।
ଏଇଟା ଭାଇ ମେସିନରେ କଟା ହେଇଛି। ଆଉ ଏଠି ଆମର ସେଲ୍ଫ ବି ଦେଖିପାରୁଥିବେ, ସବୁ ଠାକୁରଙ୍କ ପାଇଁକା ସେଲ୍ଫ ବି ଅଛି। ତାପରେ ଟିକେ ଭାଇ ଆମର ଡୋରଟା ଦେଖେଇ ଦିଅନ୍ତୁ ମନ୍ଦିରର।
ଡୋରଟା ଆପଣଙ୍କର
ଆରେ ବାରେ,
ଇଏ ଆପଣଙ୍କର ଫୋଲ୍ଡେବୁଲ୍ ଡୋର୍ ସବୁ ଅଛି, ଯେଉଁଟାକି ଆପଣ ଡୋର୍ ଖୋଲିଲା ପରେ ଯେଉଁ ଜାଗାଟା ଆପଣଙ୍କର ସ୍ପେସ୍ଟା ନେଇଯାଉଥିଲା, ଆମେ ସେଇ ଜିନିଷଟାକୁ କଷ୍ଟମାଇଜ କରିକିନା ତାକୁ ଇନସାଇଡ୍ କରିଦେଉଛୁ।
ଅଧିକ ସ୍ପେସ୍ ନେଉଥିଲା। ଲୋକମାନଙ୍କର ଭାଇ ବେଶୀ ଡାଉଟ୍ ଥାଏ ଆମର କହିବେ ଯେଉଁ ହିଞ୍ଜେସ୍ ହେରିକା ରହୁଛି, ଏ ଯେଉଁ ସ୍ଲାଇଡର ଗୁଡ଼ା ରହୁଛି, ଆର କ୍ୱାଲିଟି କେମିତି କ'ଣ ଅଛି?
ଆଜ୍ଞା, ରହୁଛି। ଇଏ ସବୁ ଆମର ହିଞ୍ଜେସ୍ ଯାହା ବି ଲାଗୁଛି ଆପଣ ଦେଖୁଥିବେ, ଇଏ ସବୁ ଡୋରସେଟ୍ର ଲାଗୁଛି ଏବଂ ଆପଣଙ୍କର 304 ଗ୍ରେଡ଼ର ସବୁ ହିଞ୍ଜେସ୍ ଲାଗୁଛି।
ଆଜ୍ଞା।
ଆଉ ସ୍ଲାଇଡିଂ ସିଷ୍ଟମ୍ ବି ସବୁ ଡୋରସେଟ୍ର ଲାଗୁଛି। ଆମର କମ୍ପ୍ଲିଟଲି ଡୋରସେଟ୍ ଇଭାସ୍ ଏଇ ଜିନିଷ ସବୁ ଲାଗୁଛି ଆପଣଙ୍କର ହାର୍ଡ଼ୱେୟାର ଆଇଟମ୍ ଉପରେ।
ଆଉ ଆମର ଟିକେ ଡ୍ରର୍ ହେରିକା ଭାଇ ଦେଖେଇ ଦିଅନ୍ତୁ।
ଡୋର୍ ଦେଖନ୍ତୁ
ଆଉ ମେନ୍ ଦେଖନ୍ତୁ ଇଣ୍ଟେରିୟର କାମରେ ବେଶୀ କାମ ଥାଏ ଆମର ଯେମିତି ସ୍ପେସ୍ ନ ବଞ୍ଚିବ, ସ୍ପେସ୍ ସବୁ ସ୍ପେସ୍ର ୟୁଟିଲାଇଜ୍ ହେବ। ଏଠି ଭାଇ ଦେଖିପାରୁଥିବେ କେତେ ନିଟ୍ ଆଉ କ୍ଲିନଲି ପୁରା ସ୍ପେସ୍କୁ ୟୁଟିଲାଇଜ୍ କରିଛନ୍ତି। ସାଇଡ଼୍ରେ ବି ଦେଖିପାରୁଥିବେ କାଳେ ସ୍ପେସ୍ ରହିଗଲେ ଜିନିଷପତ୍ର ରଖିବାକୁ ଅସୁବିଧା, ଗୋଟେ ଷ୍ଟେପର ଭଳିଆ ବି ଦେଇ ଦେଇଛନ୍ତି ନାଇଁ?
ଦିଆହେଇଛି, ତା ଦେହରେ ଆପଣ କିଛି ଡିଜାଇନିଂ ଜିନିଷ, ଠାକୁରଙ୍କର କିଛି ଷ୍ଟାଚୁ ହେଲା କିମ୍ବା କିଛି ଜିନିଷ ଆପଣ ରଖିପାରିବେ ତା ଦେହରେ।
ଆଉ ଆପଣ ଭାବୁଥିବେ କର୍ଣ୍ଣରଟା ବୋଧେ ଅସୁବିଧା ହେଇପାରେ, କିନ୍ତୁ ଏଠି ଆପଣ ଦେଖନ୍ତୁ ପ୍ୟାନେଲ୍ କେତେ ବଡ଼ ଅଛି। ଏଠି ଦେଖନ୍ତୁ ବହୁତ ବଢ଼ିଆ ଆକାରରେ କାମ ହେଇଛି। ଆଉ ଏ ଯେଉଁ ପ୍ୟାନେଲିଂ ଗୁଡ଼ା ଦେଖିଲେ ଆପଣଙ୍କୁ ଖୁସି ଖୁସି ହେଇଯିବେ। ଯଦି ଯେଉଁମାନେ ଆକ୍ଚୁଆଲିରେ ସିରିୟସ୍ ଅଛନ୍ତି ଇଣ୍ଟେରିୟର ଡିଜାଇନକୁ ନେଇକି ଆଉ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, Decor world interior contact କରିବା ପାଇଁ ଚାହୁଁଛନ୍ତି, ଭାଇ ଯଦି ସୁବିଧା ହେଲା ଆପଣଙ୍କୁ ଗୋଟେ ଦୁଇଟା ଡିଜାଇନ୍ ବି ଦେଖେଇଦେବେ।
Decor world interior. ଯଦି କଷ୍ଟମର ଚାହିଁବେ ଆମେ 3D design ବି ପ୍ରୋଭାଇଡ଼ କରୁଛୁ, 2D design provide କରୁଛୁ, ଦେନ୍ ଆମେ କାମ ଷ୍ଟାର୍ଟ କରୁଛୁ, ତାକି କଷ୍ଟମରଙ୍କର କିଛି ଜିନିଷର ଡାଉଟ୍ ନ ରହୁ ମୋ ଘର କେମିତି କ'ଣ ହେଉଛି ଭିତର। ଧରନ୍ତୁ ଆମେ ଆଗରୁ କ'ଣ ଚାଲୁଥିଲା, ଆମେ କରିଦେଲୁ, ଲାଷ୍ଟରେ କଷ୍ଟମର ଦେଖୁଥିଲେ ନାଇଁ ଜାଗାର ଆମ ସ୍ପେସ୍ ପ୍ରୋବ୍ଲେମ୍ ହେଲା। କିନ୍ତୁ ଏବେ ସେ ଜିନିଷ ନାହିଁ। ଆମେ ତାଙ୍କୁ କାମ ଷ୍ଟାର୍ଟ ହେଲା ପୂର୍ବରୁ 3D design, 2D design ସବୁ ଜିନିଷ ଦେଖେଇବୁ କି ପ୍ଲାନିଂ କେମିତି କ'ଣ ହେଉଛି, କଲର୍ କମ୍ବିନେସନ୍ କ'ଣ ରହୁଛି, ସବୁ ଜିନିଷ ହେଇପାରିବ ଆପଣଙ୍କର।
ଭାଇ ଏମିତି ଦେଖାଯିବ ନାଇଁ?
ଦେଖନ୍ତୁ, କଲର୍ ଚୁଜ୍ କରିବାଟା ହେଉଛି ମେନ୍, ନାଇଁ କି ଭାଇ?
ମେନ୍।
ମେନ୍ ହେଉଛି କଷ୍ଟମର ଆମର ରିକ୍ୱାରମେଣ୍ଟ।
ଆପଣ କାମ ଯେତେ ବି ଯାହା କରନ୍ତୁ, ଯଦି କଲର୍ର କମ୍ବିନେସନ୍ ଠିକ୍ ନ ରହିବ, ଆପଣ ଘରେ 50 ଲକ୍ଷ ଟଙ୍କା ଇନଭେଷ୍ଟ କରିଦିଅନ୍ତୁ, ଯଦି କଲର୍ର କମ୍ବିନେସନ୍ ନ ରହିବ, ସେ ଘର ହିଁ ଭଲ ଲାଗିବନି।
ଏଠି ଭାଇ ଆମର କଲର୍ ଥିମ୍ କ'ଣ ରଖିଛନ୍ତି ଆପଣ?
କଲର୍ ଥିମ୍ ଆପଣ ଦେଖନ୍ତୁ, ଆପଣ ହିଁ ଜାଣିପାରିବେ କେମିତି କ'ଣ ଥିମ୍ ହେଇଛି। ୱାଲ୍ ଆପଣଙ୍କର ୱାଲ୍ ସିଲିଂ ସବୁ ଦେଖିକିନା କରାହେଇଛି କଲର୍।
ଆମର କ୍ରିମ୍ କଲର୍ଟା ବେଶୀ ରହୁଛି ନା?
Cream colour, cream colour.
Cream colour, ତା ସାଙ୍ଗେ ଟିକେ ବ୍ରାଉନ୍, ଆପଣଙ୍କ ଡିପ୍ ବ୍ରାଉନ୍ ରହୁଛି, ହାଲକା ବ୍ରାଉନ୍ ବି ରହୁଛି, ଗ୍ଲସି ହ୍ୱାଇଟ୍ ବି ଆପଣଙ୍କୁ କେତେଟା ଜାଗାରେ ପ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ ସବୁଠି ଆପଣଙ୍କର କହିବା ପ୍ରୋଫାଇଲ୍ ଲାଇଟ୍ ସବୁଠି ଭରା ଭରା ପୁରା ଅଛି।
ବାସ୍ ବାସ୍, ପ୍ରୋଫାଇଲ୍ ଲାଇଟ୍ ସବୁ ଜିନିଷରେ ଆପଣଙ୍କର ରହୁଛି।
ତାପରେ ଏପଟ ସାଇଡ଼୍ରେ ଯଦି ଦେଖିବା ପାଇଁ, ଏଇଟା କେଉଁ ଜିନିଷରେ ହେଇଛି?
ଇଏ ଆପଣଙ୍କର ଫ୍ଲୁଟେଡ୍ ପ୍ୟାନେଲ୍ ରହୁଛି।
ଫ୍ଲୁଟେଡ୍ ପ୍ୟାନେଲ୍।
ଆପଣ ଟର୍ମାଇଟ୍ ପ୍ରୁଫ୍, ୱାଟର ପ୍ରୁଫ୍ ଇଏ ସବୁ ରହୁଛି ମେଟେରିଆଲ ଉପରେ।
ଆଜ୍ଞା। ଇଏ ଆମର କ'ଣ ଭାଇ ଡାଇରେକ୍ଟ ପ୍ଲାଷ୍ଟର ପରେ ଲଗେଇବ ନା କଲର?
ଡାଇରେକ୍ଟ ପ୍ଲାଷ୍ଟର ପରେ ବି ଲଗେଇବ, କିନ୍ତୁ ଆମେ ଯେହେତୁ ତାକୁ ଫାଷ୍ଟ କୋଟ୍ ପୁଟି କିମ୍ବା ସେକେଣ୍ଡ କୋଟ୍ ପୁଟି ପରେ ଆମେ ସବୁ ଜିନିଷ କାମ କରୁଛୁ।
ଇଏ ଆମର ଭାଇ ଯଦି କହିବା କାମ ସ୍କୋୟାର ଫୁଟ, ଯଦି ଏଇ କାମ ଖାଲି ଧରିବେ, କେତେ ସ୍କୋୟାର ଫୁଟ ଟଙ୍କା ନେଉଛନ୍ତି?
ଯଦି ଆପଣ ଖାଲି ଏଇ ୱାଲ୍ ପ୍ୟାନେଲିଂ କରୁଛେ ଫ୍ଲୁଟେଡ୍ ୱାଲ୍ରେ, ତାହେଲେ ଆପ୍ରୋକ୍ସିମେଟଲି ଆପଣ ଧରିକି ଚାଲନ୍ତୁ 140ରୁ 150 ପର ସ୍କୋୟାର ଫିଟ୍ ଆସିଯିବ, ଇନକ୍ଲୁଡ଼ିଂ ଲେବର ଚାର୍ଜ, ଟ୍ରାନ୍ସପୋର୍ଟିଂ ସବୁ କିଛି ପୁରା 140 ଆପ୍ରୋକ୍ସିମେଟଲି।
ଖାଲି ଅଲଗା ଅଲଗା ଡିଜାଇନ୍ ଅଛି ଭାଇ? 140 ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲା ପରେ ଫାଇନାଲ୍ ହେଇପାରିବ।
ଆଉ ଆର ଅଲଗା ଡିଜାଇନ୍ ଅଛି ଭାଇ?
ଅଲଗା ବହୁତ କିଛି ଡିଜାଇନ୍ ଅଛି, ଆପଣ ଚୁଜ୍ କରିପାରିବେ।
ଆଉ ଆମର ମେନ୍ କଥା କହୁଛନ୍ତି, ଲୋକମାନେ ଭାବନ୍ତି ଇଣ୍ଟେରିୟର ଡିଜାଇନ୍ ମାନେ ଖାଲି ଏଇ ଡିଜାଇନ୍। ଆପଣ ଏ ଘର ଏ କାମ କେଉଁଠୁ ଷ୍ଟାର୍ଟ କଲେ ଆଉ କେଉଁ କେଉଁ ମାନେ ଯେ କରିକି ସାରିଲେ ପୁରା?
ଦେଖନ୍ତୁ, ଆମେ ଫାଷ୍ଟ ଥିଲା ୟାଙ୍କର କୋର୍ ହାଉସ୍।
ଆଜ୍ଞା।
କୋର୍ ହାଉସ୍ରେ କମ୍ପ୍ଲିଟଲି ପ୍ଲାଷ୍ଟର ଆଉ ଟାଇଲ୍ସ ପ୍ଲାଷ୍ଟର କରିକିନା ସିଏ ଆମକୁ ଦେଇଥିଲେ। ତାପରେ ପ୍ଲାଷ୍ଟର ପରେ ଆମେ ଫାଷ୍ଟ କୋଟ୍ ପୁଟି ଦେଇଦେଲୁ, ପୁରା କମ୍ପ୍ଲିଟ୍ ଘର।
ପୁଟିଟା ଆପଣଙ୍କର
ଆଜ୍ଞା, ପୁରା କମ୍ପ୍ଲିଟ୍। ସେ କୋର୍ ହାଉସ୍ ମାନେ ଆପଣଙ୍କର ଯୋଡ଼େ ହେଇକିନା ପ୍ଲାଷ୍ଟର ହେଲା ପରେ ଯେଉଁ ଷ୍ଟେଜ୍ରେ ରହିଯାଏ, ସେଇ ଷ୍ଟେଜ୍ରୁ ଆମେ କାମ ନେଇଥିଲୁ।
ପୁରା ରରୁ ଷ୍ଟାର୍ଟ କରିଛନ୍ତି?
ପୁରା ରରୁ ଆପଣଙ୍କର ପ୍ଲାଷ୍ଟର ଫାଷ୍ଟ ହେଲା।
ଆଜ୍ଞା।
ଏ ପ୍ଲାଷ୍ଟର କହୁଛି, ଆପଣଙ୍କର ପୁଟି ଫାଷ୍ଟ କୋଟ୍ ପଡ଼ିଲା। ପୁଟି ପଡ଼ିଲା ପରେ ଆମେ ସିଲିଂ କରିଦେଉ। ସିଲିଂ କଲା ପରେ ଆପଣଙ୍କର ଟାଇଲ୍ସ ହେଇଗଲା। ଟାଇଲ୍ସ ପରେ ତାପରେ ଫର୍ଣ୍ଣିଚର କାମ ହେଇଗଲା। ଫର୍ଣ୍ଣିଚର କାମ କମ୍ପ୍ଲିଟ୍ ହେବାର ଲାଷ୍ଟ ଷ୍ଟେଜ୍କୁ ଆମେ କଲର୍, ପେଣ୍ଟସ୍, ଯାହା ଯେଉଁଠି ଲାଇଟନିଂ, ଯାହା ଯେଉଁଠି ରହିବା କଥା, ସବୁ ଜିନିଷ ଆମେ କମ୍ପ୍ଲିଟ୍ କରିକି ପୁରା ହ୍ୟାଣ୍ଡ ଓଭର କରିଛୁ।
ଫେଜ୍ ବାଇ ଫେଜ୍ କାମ ହୁଏ, ଯେମିତି କୌଣସି ଅସୁବିଧା ହେବନି।
ଫେଜ୍ ବାଇ ଫେଜ୍,
ଆଉ ସବୁ ଜିନିଷ କାମ କମ୍ପ୍ଲିଟ୍ ସରିଲା ପରେ ଗୋଟେ ଫେଜ୍କୁ ଯିବେ।
ଗୋଟେ ଫେଜ୍।
ଟିଭି ୟୁନିଟ୍ ଯଦି ଆପଣ ଦେଖିବେ, କାନ୍ଥ ଦେହରେ ଇଣ୍ଟିଗ୍ରେଟ୍ ହେଇକି ଅଛି, ଏକ୍ସଟ୍ରା ୟୁନିଟ୍ ବାହାରିନି, ଯାହାଫଳରେ ସ୍ପେସ୍ ବି ରହିବ।
ନା,
ଆଉ ଏଠି ଆପଣ ଦେଖି ମାନେ କହିବା ରାଉଣ୍ଡ ସେପ୍ରେ ଅଛି ଆଉ କର୍ଭ ପୁରା ବଢ଼ିଆ ଆଗରେ ଅଛି।
ରାଉଣ୍ଡ ସେପ୍ରେ।
ଆଉ ସବୁଠି ଆପଣଙ୍କର ସ୍ପଟ୍ ଲାଇଟ୍ ଲାଗିଛି, ନାଇଁ କି ଭାଇ?
ହଁ, ସବୁ ସ୍ପଟ୍ ଲାଇଟ୍ ଯାଇଛି।
ଆଉ ପ୍ୟାନେଲିଂ ଦେଖନ୍ତୁ, ସେଇ ଯେଉଁ ପ୍ୟାନେଲିଂଟା ଆପଣଙ୍କ ଭିତରେ ବି କରାହେଇଛି, ଡିଜାଇନ୍ ଦେଖିପାରୁଥିବେ।
କରାହେଇଛି।
ଏଇଟା ଆମର ସନମାଇକା ଲାଗିଛି ଭାଇ।
ସନମାଇକା ଲାଗିଛି ସେ ଆପଣ।
ଆଉ ପୁରା ଆପଣଙ୍କ ରାଉଣ୍ଡ କର୍ଭ, ଆପଣଙ୍କ କର୍ଭ ହେଇକି ପୁରା ଲାଗିଯାଇଛି। ଇଏ ଭାଇ ଆମର କ'ଣ ବନେଇବା ପାଇଁ କେତେ ଦିନ ଲାଗିଥିଲା?
ଇଏ ଖାଲି ଆପଣଙ୍କ ରାଉଣ୍ଡିଂ ପାଇଁ ଗୋଟେ ପିଲା 3 ଦିନରୁ 4 ଦିନ ମିନିମମ୍ ଲାଗିଯାଇଛି।
ମାନେ ଭଲସେ ପେଷ୍ଟିଂ କରିକି ଇଏ କରିବା ପାଇଁ ନା?
ହଁ।
ଆଉ ଏଠି ଆମର ଦେଖିପାରିବେ ପ୍ରୋଫାଇଲ୍ ଲାଇଟ୍ ଆମର ଚାରିଟା ଚାରିଟା ଷ୍ଟ୍ରିପ୍ ଦିଏ, ଏଠି ଚାରିଟା ଷ୍ଟ୍ରିପ୍ ଦିଆଯାଇଛି। ଏଠି ଆମର ଫଟୋ ରଖିବା ପାଇଁ ବି ଅଲରେଡ଼ି ଗୋଟେ କରାହେଇଛି।
ଫଟୋ, ଫ୍ୟାମିଲି ଫଟୋ, ଯେମିତିକି ଆପଣ ଧରନ୍ତୁ ଫ୍ୟାମିଲି ଫଟୋ କିଛି ରଖିବାକୁ ଚାହିଁବେ କିମ୍ବା ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କ କିଛି ଫଟୋ ଆପଣ ଚାହିଁବେ ରଖିବା ପାଇଁ, ଇଏ ବି ରଖିପାରିବେ ଆପଣ।
ଆପଣ ଏଇଟା ଦେଖନ୍ତୁ,
ଅପସନ୍ ଆମେ ରଖିଛୁ, ଆପଣ ଯେମିତି ୟୁଜ୍ କରିପାରିବେ।
ଇଣ୍ଟେରିୟର ଡିଜାଇନ୍ ଫୁଲି କଷ୍ଟମାଇଜେସନ୍ ଉପରେ। ମେନ୍ ହେଉଛି ଆପଣଙ୍କ ଟେଷ୍ଟ, ଆପଣଙ୍କ ଚଏସ୍ କେମିତି ରହୁଛି। ଆଉ ଇଣ୍ଟେରିୟର ଡିଜାଇନ୍ ଆପଣ ଯେତେବେଳେ ଫର୍ଣ୍ଣିଚର ବି ଆଣୁଛନ୍ତି, ଇଣ୍ଟେରିୟର ଡିଜାଇନ୍ ଯିଏ କରୁଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ସିଏ ଆପଣଙ୍କୁ କହିଦେବେ ଭାଇ ଏଇ କଲର୍ ଆଣିଲେ ଏଇଟା ମ୍ୟାଚିଂ ହେବ, ନାଇଁ କି ଭାଇ?
ବାସ୍ ବାସ୍, ମ୍ୟାଚ୍ ହବ।
ସେ ଅଲରେଡ଼ି ଆପଣ ଦେଖିପାରୁଥିବେ ଏଠି ପ୍ୟାନେଲିଂ ବି କିଛିଟା ଦେଖିପାରୁଥିବେ। ଏଇଟା ଭାଇ କ'ଣ ଟାଇଲ୍ ଲାଗିଛି ନା କ'ଣ ଅଛି?
ନା, ଇଏ ବି ଲାମିନେଟ୍ ଲାଗିଛି ଆପଣଙ୍କର।
ଲାମିନେଟ୍ ଲାଗିଛି। ଏଇ ଜିନିଷଟା କ'ଣ ଭାଇ?
ଇଏ ଶୋପିସ୍ ଡିଜାଇନ ପାଇଁ ଗୋଟେ ରଖା ହେଇଛି ତାକୁ। ଆଉ ଆପଣ ଯେମିତିକି ଫୁଲ ବୋକେ ହେଲା କିମ୍ବା କିଛି ଜିନିଷ ଆପଣ ଟିଭି ୟୁନିଟ୍ ସାଇଡ୍ରେ ଗୋଟେ ବୋକେ ଟାଇପ୍ର ସେ ରଖିପାରିବେ ଆପଣ।
ମ୍ୟାଚିଂ କରାଯାଉଛି ନା?
ଆଉ
ଆଉ ଷ୍ଟୋରେଜ୍ ୟୁନିଟ୍ ପାଇଁ ଏଠି ଅଲରେଡ଼ି ଭାଇ ଏଇଟା ଡ୍ର ଦିଆହେଇଛି ନା କ'ଣ ଦିଆହେଇଛି?
ଇଏ ସବୁ ଡ୍ର ଆପଣଙ୍କର ଲାଗିଛି, ସବୁ ଡ୍ର ଲାଗିଛି ଆପଣଙ୍କର।
ଟିକେ ଦେଖେଇଦେବେ ଭାଇ। ଏଠି ସବୁ ଆମର ଜିନିଷପତ୍ର ବି ଅଛି ଅଲରେଡ଼ି।
ଇଏ ସବୁ ରଖିଦେଇଛନ୍ତି।
ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଯାଇଛି କଷ୍ଟମରକୁ, ନାଇଁ?
ଅଲରେଡ଼ି କଷ୍ଟମରକୁ ହ୍ୟାଣ୍ଡ ଓଭର ହେଇଯାଇଛି।
ଫ୍ଲୋରିଂରେ ଆପଣ ଦେଖିପାରୁଥିବେ ଏଠି ଟାଇଲ୍ ଲାଗିଛି। କେଉଁ ଟାଇଲ୍ ଲାଗିଛି ଭାଇ?
ଭାଇ, ଟାଇଲ୍ସ ଇଏ ଆପଣଙ୍କର ସୋମାନିର ଲାଗିଛି। ଡର୍ମିକ୍ ମିଣ୍ଟ ବୋଲି ୟାର ଇଏଟା ରହୁଛି, ମଡ଼େଲ ରହୁଛି।
ମଡ଼େଲ ନାଇଁ?
ସୋମାନି କମ୍ପାନୀର ସବୁ ଟାଇଲ୍ସ ଲାଗିଛି।
ଆଉ ଏଠି ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖି ଆସିବା ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, ବାହାରେ ବି ଭାଇ ପ୍ୟାନେଲିଂ କରୁଛନ୍ତି। ମାନେ ଘର ଲାଗିବନି ଯେ ଭିତରେ କିଛି କାମ ହେଇନି, ଲାଗିଗଲେ ବାହାରୁ ଦେଖିଲେ ଜଣେ କହିଦେବ ଯେ କେମିତି କ'ଣ ହେଇଛି।
ବାହାରୁ ହିଁ ଦେଖିଲେ ଜଣା।
ଏଇଟା ଭାଇ ଯେଉଁ ହେଇଛି, ଏଇ ଯେଉଁ ପ୍ୟାନେଲିଂ, ଏଇଟା କେଉଁଥିରେ ହେଇଛି?
ଏ ସବୁ ପ୍ଲାଏରେ ଆପଣଙ୍କର ହେଇଛି। ପ୍ଲାଏରେ ହେଇକିନା ଲାମିନେଟ୍ ସବୁ ଉଡେନ୍ କାର୍ଭିଂ ଲାମିନେଟ୍ ସବୁ ଲାଗିଛି।
ପ୍ଲାଏରେ ହେଇଛି।
ଟେକ୍ସଚର ଫିଲ୍ ବାଲା ସବୁ ଲାମିନେଟ୍ ଲାଗିଛି।
ଏଠି ଲାଇଟ୍ ବି ଲଗେଇ ଦେଇଛନ୍ତି ନା?
ଲାଇଟ୍ ବି ଲାଗିଛି, ଆପଣ ଲାଇଟ୍ ଦେଖିପାରିବେ।
ସୁଇଚ୍ ବୋର୍ଡ଼ ଗୁଡ଼ା ଭାଇ ଆପଣଙ୍କର?
ହଁ, ସବୁ କମ୍ପ୍ଲିଟ୍ ଇଲେକ୍ଟ୍ରିକାଲ ୱାର୍କ ସବୁ କାମ ହେଇଛି,
ଆରେ ବାহ। ଆଉ ବାହାରେ ଏଠି ଅଲରେଡ଼ି ଆପଣ ଦେଖୁଥିବେ ଫ୍ୟୁଜ୍ ଟୁ ନେଇ ସବୁ ଜିନିଷ
ସବୁ ରଖା ହେଇଛି। କଷ୍ଟମର ଯେତେବେଳେ ସାଇଟ୍ରେ ରହିବେ, ସେ ଇନଭର୍ଟର ଫିକ୍ସ ସେଠି କରିପାରିବେ।
ବାହାରେ ଲଗେଇଦେଲେ, ଇନଭର୍ଟରଟା ବାହାରେ ରଖିଦେଲେ ନାଇଁ, ଯାହାଫଳରେ ସ୍ପେସ୍ ବି ବଞ୍ଚିଲା।
ବାହାରେ ଇନଭର୍ଟରଟା ବାହାରେ ରହିବ।
ଆଉ ଏଇଟା ତାଙ୍କ ପର୍ସନାଲ୍ ସ୍ପେସ୍ ଭଳିଆ ୟୁଜ୍ କରିବା ପାଇଁକା ଫ୍ୟାନ୍ ବି ଦେଇ ଦେଇଛନ୍ତି।
ଫ୍ୟାନ୍ ବି ଲଗା ହେଇଛି। ସିଲିଂ ଯାହା ଯେମିତି ଦରକାର, କଷ୍ଟମରଙ୍କ ଡିମାଣ୍ଡ ଥିଲା ଗୋଟେ ହନୁମାନ ପୋଷ୍ଟର ଉପରେ ରହିବା ପାଇଁ, ସିଏ ବି ଆମେ ତାଙ୍କୁ ଲଗେଇ ପଞ୍ଚମୁଖୀ ହନୁମାନ ଆମେ ଲଗେଇକି ତାଙ୍କୁ ଦେଇଛୁ।
ଆଜ୍ଞା, ପଞ୍ଚମୁଖୀ ହନୁମାନ। ଇଏ ଡୋର୍ ଭାଇ କ'ଣ କେମିତି ରହିବ?
ଡୋର୍ ଆପଣଙ୍କର HDMR 3D designing door ରହୁଛି।
ଆଜ୍ଞା,
ଏସବୁ ମେସିନରେ ଆପଣଙ୍କର 3D କଟିଂ ହେଇକିନା ଆସିଛି ସବୁ।
cutting ହେଇଛି ନା? ଆଉ ଇଏ ଆମର କହିବେ କେତେ ଏମ୍ ବାଲା ଅଛି ଏଇଟା?
ଇଏ ଆପଣଙ୍କର ଲାଗିଛି 50 mmର ଆମେ ଡୋର୍ ନେଇଥିଲୁ HDMR, ତାକୁ କଟିଂ ହେଲା ପରେ ଆପ୍ରୋକ୍ସିମେଟଲି 30 mmର ଏବେ ଅଛି ଆପଣଙ୍କର ଡୋର୍।
ଆଜ୍ଞା, ଆଉ ଯେଉଁ କାର୍ଭିଂ ଯେଉଁ ଡିଜାଇନ୍ ଗୁଡ଼ା ସେଇଥିରେ ବାହାରିଲା ଆଉ ନାଇଁ କି?
ହଁ, ଥ୍ରୀ ଆପଣଙ୍କ କାର୍ଭିଂ ହେବା ପାଇଁ ତ ଆମେ 50 mm ନେଲୁ।
ଇଏ ଭାଇ କହିବା ଲକ୍ଟା ଟିକେ କାହାର ଅଛି କହିଦିଅନ୍ତୁ।
ଲକ୍ଟା ଆପଣଙ୍କର କ୍ୟୁବାର ଲକ୍ ଲାଗୁଛି ସବୁ।
ହଁ, କି ନର୍ମାଲ କି ଭଳିଆ ଅଛି କି ବାଲା, ବେଶୀ ହାଇ ଫାଇ ସିଷ୍ଟମ୍ ନାହିଁ, କାରଣ ଯେଉଁମାନେ ଜିନିଷଟା ୟୁଜ୍ ହାଇ ଫାଇ ବି ଲଗେଇଛନ୍ତି ଲାଗି।
ଆଜ୍ଞା। ନା, ହାଇଫାଇ ସବୁ ଜିନିଷ ଲାଗିପାରିବ। ଯେଉଁ ଜିନିଷ ଆପଣ ୟୁଜ୍ କରିବା ପାଇଁ ଆପଣଙ୍କୁ ସୁଇଟେବୁଲ୍ ହେବ, ଆମେ ସେଇ ଜିନିଷ ହିଁ ପ୍ରିଫର କରେଇବୁ ଆପଣଙ୍କୁ ବେଷ୍ଟ।
ଆଉ ଭାଇ କହିବେ ଆମର ସୁଇଚ୍ ବୋର୍ଡ଼ କଥା କହିବେ, ସୁଇଚ୍ ବୋର୍ଡ଼ରେ ଭାଇ ଏଇ କଲର୍ କ'ଣ ପାଇଁ ଚୁଜ୍ କରିଛନ୍ତି?
ଏଇ କଲର୍ ଆପଣଙ୍କର ଦେଖନ୍ତୁ, ରୁମ୍ର ଗୋଟେ ଟେକ୍ସଚର ଦେଖନ୍ତୁ ସବୁ ଜାଗାରେ ଆମ୍ବିଏନ୍ସ ପାଇଁ ଆମେ ଟିକେ ଡାର୍କ ବ୍ଲାକ୍ ଟାଇପ୍ର ସବୁ କଲର୍ ଚଏସ୍ କରୁ।
ଆମ୍ବିଏନ୍ସ ପାଇଁ ନାଇଁ କି? ଇଏ ମ୍ୟାଟ୍ ଟିକେ ରହିବ ନାଇଁ?
ଆଜ୍ଞା,
ମ୍ୟାଟ୍ ଡିପ୍ ଗ୍ରେ ବି କହିପାରିବେ।
ମ୍ୟାଟ୍ର ଡିପ୍ ଗ୍ରେ ଟାଇପ୍ର ରହୁଛି। ଆଉ
ଆଉ ଏଠି ଦେଖନ୍ତୁ ଆପଣ ଇଣ୍ଡିକେଟର ଲାଇଟ୍ ବି ରେଡ୍ କଲର୍ ରହୁଛି। ଲାଇଟ୍ ପାଇଁକା ଆପଣଙ୍କ ଅପସନ୍ ଦିଆଯାଇଛି। ଲୋକ କ'ଣ କରନ୍ତି ନା ବେଳେବେଳେ ଜାଣିବେ, ଆରେ ଭାଇ ଫ୍ୟାନ୍ ସୁଇଚ୍ କେଉଁଟା, ଲାଇଟ୍ ସୁଇଚ୍ କେଉଁଟା, ଏଠି ଅଲରେଡ଼ି ଆପଣଙ୍କର ଅଛି। ଆଉ ପ୍ଲଗ୍ ବି ଦେଖିପାରୁଥିବେ, ଇଣ୍ଟିଗ୍ରେଟ୍ ବି ଯଦି ଦେଖିବେ ଏତେ ବାହାରେ ବି ନାହିଁ, ପୁରା ଭଲସେ ଇଣ୍ଟିଗ୍ରେଟ୍ ହେଇକି ଅଛି। ଲୋକମାନେ କହିବେ ଭାଇ ମେନ୍ ଜିନିଷ କିଚେନ୍ଟା ଦେଖାନ୍ତୁ, ତା ପୂର୍ବରୁ ଟିକେ ଦେଖେଇ ଦେଉଛି। ଏସି କନେକ୍ସନ୍ ଆପଣଙ୍କୁ ଏଇଠି ମିଳିଯିବ। ଆଉ ଯଦି କହିବା ଭାଇ ଆମର ଫଲ୍ ସିଲିଂ କଥା, ଫଲ୍ ସିଲିଂ ଭାଇ କେଉଁଥିରେ ହେଇଛି?
ଫଲ୍ ସିଲିଂ ଆପଣଙ୍କର ସବୁ ସେଣ୍ଟ ଗୋବିନ୍ଦ ଜିପ୍ରକରେ ହେଇଛି।
ଆମର କହିବା ଫଲ୍ ସିଲିଂ ଟାଇପ୍ର ଅଲଗା ଅଲଗା ବି ଜିନିଷ ଆସୁଛି, ଟିକେ କ'ଣ ଆସୁଛି କହିଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ, ଫଲ୍ ସିଲିଂରେ ଆପଣ ଏଠି ଦେଖିପାରିବେ ଗୋଟେ ବାଲକୋନିରେ ଆମେ ସୋଫିଟ୍ ସିଲିଂ କରିଛୁ।
ଆଜ୍ଞା,
ଇଏ ହେଲା ଆପଣଙ୍କର termite proof, water proof plus fire proof ମଧ୍ୟ।
ଇଏ ଭାଇ ଆମର ପର୍ ସ୍କୋୟାର ଫୁଟ୍ କେତେ ପଡ଼ିଯାଉଛି?
ଇଏ ଆପଣଙ୍କର ଇନକ୍ଲୁଡ଼ିଂ ଆମର ସବୁ ଜିନିଷ ସାର୍ ରହୁଛି, ଯେମିତିକି ଲାଇଟ୍ସ ରହିଲା, ତାପରେ ଆମେ POP ସିଲିଂରେ ଆମେ ପେଣ୍ଟସ୍, ଲାଇଟ୍ ସବୁ ଇନକ୍ଲୁଡ଼ ରହୁଛି।
ହଁ,
ଆପଣଙ୍କର ସୋଫିଟ୍ ପ୍ୟାନେଲରେ ଆମେ 220 ପର ସ୍କୋୟାର ଫିଟ୍ ନେଉଛୁ, ଇନକ୍ଲୁଡ଼ିଂ ଅଲ୍ ଲାଇଟ୍ସ ଫାଇଟ୍ସ ପୁରା ଫୁଲ୍ କମ୍ପ୍ଲିଟ୍ କରିକିନା ପୁରା ଫିଟିଂ ଚାର୍ଜେସ୍।
220 ମାନେ ଫିଟିଂ ଚାର୍ଜେସ୍। ଡୋର୍ କଥା କହିବା, କେଉଁ ଡୋର୍ ଭାଇ ରହୁଛି ଏଇଟା?
ଭାଇ, ଡୋର୍ ଇଏ ସବୁ ଆପଣଙ୍କର ଡୁରାଟପ୍ର ଡୋର୍ ଲାଗିଛି, ସ୍ଲାଇଡ଼ିଂ ଡୋର୍ ଡୁରାଟପ୍,
ଇଏ ଭାଇ କେତେ ମାନେ ଭଲ ବ୍ରାଣ୍ଡ ଏଇଟା? ଆଉ ହ୍ୟାଣ୍ଡେଲ୍ ବି ଦେଖିପାରୁଥିବେ ବଡ଼ ହ୍ୟୁଜ୍ ସାଇଜ୍ର ଅଛି ପୁରା। ଆଉ ଇଏ ଭାଇ ଗ୍ଲାସ୍ କ'ଣ ଟଫ୍ ଆଣ୍ଡ ଗ୍ଲାସ୍ ନା କ'ଣ?
ଟଫନ୍ ଗ୍ଲାସ୍, ଏ ସବୁ ଟଫନ୍ ଗ୍ଲାସ୍ ଲାଗିଛି, ସେ ବାଜିଲେ କିଛି ଅସୁବିଧା ନାହିଁ, ଟଫନ୍ ହେଇଛି ଆପଣଙ୍କର।
କୁଆ ପଥର ଫୁଆ ପଡ଼ିଲେ କିଛି ହେବନି। ଆଉ ଡାଇନିଂଟା ଭାଇ କେଉଁଟା ରହୁଛି?
ଡାଇନିଂ ଦେଖନ୍ତୁ, ଏଇ ଜାଗାଟା ଆକ୍ଚୁଆଲି ଡାଇନିଂ ରହୁଛି, କିନ୍ତୁ କଷ୍ଟମରଙ୍କର ଯେହେତୁ ଜାଗାର ଟିକେ ଇସ୍ୟୁ ରହୁଛି, ତ ସିଏ ସେ ପାଇଁ ଠାକୁରଙ୍କ ସାମ୍ନାରେ ଡାଇନିଂ ସେ ରଖୁନାହାନ୍ତି।
ଆଜ୍ଞା, ରଖିବେନି। ହଁ,
ତ ସିଏ ଦେଖିକିନା କରାଯିବ ଯୋଉଠି ଡାଇନିଂ ସ୍ପେସ୍ କରିବେ ସିଏ। ଆଉ
ଏଠି ଆମର କହିବା ଆଉ ଗୋଟେ ବି ଆମର ୱାଲ୍ରେ ଦେଖିପାରୁଥିବେ କେମିତିଆ ଡିଜାଇନ୍ ହେଇଛି। ଏଇଟା ଭାଇ କେଉଁ ଡିଜାଇନ୍ ରହୁଛି?
ଇଏ ସବୁ ଆପଣଙ୍କର ମିରରକୁ ପ୍ଲାଏ ହେଇକିନା ସବୁ ଡିଜାଇନ କରାହେଇଛି।
ଏଇଟା ଆପଣ ଭାଇ ଥିଲା ନା ମାନେ ପୁରା ଏଇଠି ହିଁ ତିଆରି କଲେ ଏ ଜିନିଷଟା କଷ୍ଟମାଇଜ୍?
ନା, ଏଇଠି କଷ୍ଟମାଇଜ ପୁରା ହେଇଛି, କିଛି ରେଡ଼ିମେଡ଼ ଜିନିଷ ଆମର ଯାହା ବି ଦେଖୁଛନ୍ତି ଆପଣ, କିଛି ବି ରେଡ଼ିମେଡ଼ ନାହିଁ, ସବୁ ହ୍ୟାଣ୍ଡମେଡ଼ କଷ୍ଟମାଇଜ ହିଁ ହେଇକିନା ପୁରା ଫିକ୍ସ କରାହେଉଛି ସବୁ ଜିନିଷ।
ହଁ, ତାପରେ ଏଠି ଯଦି ଦେଖିବେ ଆପଣ ଡାଇନିଂ ପାଇଁ ଭାଇ ଯେମିତି କହୁଥିଲେ, ସେଥିପାଇଁକା ଆପଣ ୱାଶ ମାନେ କହିବା ହ୍ୟାଣ୍ଡ ୱାଶ୍ ପାଇଁକା ବି।
ଟେବୁଲ ଟପ୍ ୱାଶ ବେସିନ୍ ରହୁଛି, ଆପଣ ୟୁଜ୍ କରିପାରିବେ, ଟେବୁଲ ଟପ୍ରେ ରହୁଛି।
ଇଏ ଆପଣଙ୍କର ଦେଖିପାରୁଥିବେ ଷ୍ଟୋରେଜ୍ ପାଇଁକା ଅଲରେଡ଼ି ୟୁନିଟ୍ ଦିଆହେଇଛି।
ଆଜ୍ଞା, ଇଏ କ୍ରୋକରୀ ୟୁନିଟ୍ ରହୁଛି, ଆପଣ ଯାହା ବି କପ୍ ପ୍ଲେଟ୍ ଯାହା କ୍ରୋକରୀ ଟାଇପ୍ର ଆଇଟମ୍ ସବୁ ୟା ଦେହରେ ରଖିପାରିବେ।
ଇଏ ଭାଇ ଆମର କ୍ରକରୀ ୟୁନିଟ୍ ରହୁଛି, ତା ଦେହରେ ବି ଭିତରେ ଆମର ପ୍ରୋଫାଇଲ୍ ଲାଇଟିଂ ଦିଆହେଇଛି,
ପ୍ରୋଫାଇଲ୍ ଲାଇଟ୍, ଆମେ ଲାଇଟ୍ରେ ଆମେ କିଛି ଜିନିଷ କମ୍ପ୍ରମାଇଜ କରୁନୁ, ସବୁ ହାଇଡ୍ରୋଲିକ୍ ସିଷ୍ଟମରେ ଆମେ ସବୁ ଦେଉଛୁ, କିଛି ବଳ ନାହିଁ, ଆପଣ ଖାଲି ହାତ ଲଗେଇବେ, ସିଏ ଆପେ ଖୋଲିବ।
ଫୁଲ୍ ଲାଇଟ୍, ବଳ ଲଗେଇବା ଦରକାର ନାହିଁ। ତାପରେ ମିରର ବ୍ୟାକ୍ରେ ବି ଆପଣ ଲାଇଟ୍ ଦେଖିପାରୁଥିବେ। ଏଇଟା ଭାଇ ଗ୍ରାନାଇଟ୍ କ'ଣ ଅଛି ଏଇଟା?
ଇଏ ଆପଣଙ୍କର ଫୁଲ୍ ବଡି ଗ୍ରାନାଇଟ୍, ଆପଣ ଫୁଲ୍ ବଡି ଗ୍ରାନାଇଟ୍ ରହୁଛି,
ଜିନିଷ କଥା ଭାଇ କହୁଛନ୍ତି ଷ୍ଟ୍ରେନ୍ଥ ଆଉ ଆପଣଙ୍କ କ୍ୱାଲିଟି କେମିତି ଅଛି। ଭାଇ ଅଲରେଡ଼ି ବସୁଛନ୍ତି ଏଠି ଗ୍ରାନାଇଟ୍ ଉପରେ। ଆଉ ଆମର କହିବା ଯେଉଁ ଭାଇ ଟପ୍ ଗୁଡ଼ା ଆମର ସବୁ କେଉଁଥିରେ ଲାଗିଛି? ସିଏ ସବୁ ପ୍ଲାଏ ଲାଗିଛି?
ସବୁ ପ୍ଲାଏ ଲାଗିଛି ଆପଣଙ୍କର, ପ୍ଲାଏ ଲାଗିଛି ଆପଣଙ୍କର ସବୁ 19 mmର ପ୍ଲାଏ ଲାଗିଛି, ପ୍ଲସ୍ ଗ୍ରାନାଇଟ୍ ବି ଲାଗିଛି ତା ଦେହରେ।
ପ୍ଲାଏ ଲାଗିଛି। କେତେ ୱେଟ୍ ହ୍ୟାଣ୍ଡେଲ୍ କରିପାରିବ? ଆଉ ମେନ୍ କୁହନ୍ତୁ ଏଇଟା ଭାଇ କେତେ ସ୍କୋୟାର ଫୁଟ୍ ଜାଗା ରହୁଛି
ଇଏ ଆପଣଙ୍କର ଟୋଟାଲ 1400 ସମଥିଙ୍ଗର ସ୍କୋୟାର ଫୁଟ ଟୋଟାଲ ରହୁଛି, ଟୋଟାଲ କଭର କରୁଛି।
ଟୋଟାଲ୍ କଭର୍ କରୁଛି? ଏ
1400 ସ୍କୋୟାର ଫିଟ୍ରେ ଆପଣଙ୍କର 3 BHK ରହୁଛି, ତିନିଟା ବେଡ଼ରୁମ୍ ରହୁଛି, ଗୋଟେ dining cum living hall, kitchen ରହୁଛି, ଆଉ ଆପଣଙ୍କର ଚାରିଟା ବାଲକୋନି ରହୁଛି।
ଆଜ୍ଞା,
ଯେମିତିକି ଆପଣଙ୍କର କିଚେନ୍ ପାଇଁ ୟୁଟିଲିଟି ବାଲକୋନି ଗୋଟେ ରହୁଛି, ସବୁ ବେଡ଼ରୁମ୍ରେ ଗୋଟେ ଗୋଟେ ବାଲକୋନି ଆପଣଙ୍କର ରହୁଛି।
ଚାରିଟା ବାଲକୋନି। ଆପଣ ତାପରେ ଏଠି ଆମର ୟୁନିଟ୍ରେ ଦେଖିପାରୁଥିବେ ଇଏ ଆମର କହିବା ସଫ୍ଟ କ୍ଲୋଜ୍ ସବୁ ଅଛି ନାଇଁ କି?
ହଁ, ଇଏ ସବୁ ପ୍ଲେନ୍ ଲଗା ହେଇଛି।
ପ୍ଲେନ୍ ଲଗା ହେଇଛି ଏଗୁଡ଼ା ଭାଇ। ଏଇଟା ଏଇ ଯେଉଁ ଉପରେ ଲାଗିଛି ଏଇଟା କ'ଣ କୁହନ୍ତି?
ଇଏ ଜି ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ଆପଣଙ୍କର, G profile black, golden, rose gold ତିନିଟା, ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ, ଆପଣ କିଛି ମାନେ ପ୍ରୋବ୍ଲେମ୍ ହେବାର ନାହିଁ ସିଏ।
G profile. ଭଲ ଭଲ ଲାଷ୍ଟିଂ କରିବ। ଏବେ ଯିବା ମେନ୍ କିଚେନ୍ ଭିତରୁ। ଚାଲନ୍ତୁ ଭାଇ କିଚେନ୍ ଭିତରୁ ଯିବା।
ଆସନ୍ତୁ କିଚେନ୍ ମୁଁ ଦେଖାଉଛି।
କିଚେନ୍ଟା ଆପଣ ଯଦି ଦେଖିବେ ଭାଇ 10ରେ 10 ଆସିବ ବୋଧେ,
କିଚେନ୍ ଆପଣଙ୍କର ସାଇଜ୍ ଅଛି 12ରେ 10, 12 ଲମ୍ବା ଅଛି, 10 ଚଉଡ଼ା ଅଛି।
12ରେ 10। ଇଏ ଭଲ ସାଇଜ୍ ଅଛି କିଚେନ୍। ମେନ୍ କିଚେନ୍ରେ ଆପଣ ଯେତେବେଳେ ପସନ୍ଦ ଦେଖନ୍ତି ଯେ ଆମର ଯେଉଁଠି ରୋଷେଇ ହେବ, ଗ୍ୟାସ୍ ଷ୍ଟୋଭ୍ଟା କେଉଁଠି ରହିବ?
ଆଜ୍ଞା,
ଗ୍ୟାସ୍ ଷ୍ଟୋଭ୍ଟା ଆପଣ ଦେଖିପାରୁଥିବେ।
ଗ୍ୟାସ୍ ଷ୍ଟୋଭ୍ ଏଇଠି ରହୁଛି। ଏବେ ଯେହେତୁ କଷ୍ଟମର ଆସିନାହାନ୍ତି, ତ ସିଏ ନର୍ମାଲ କିଚେନ୍ ଆପଣଙ୍କର ରଖିଦେଇଛନ୍ତି।
ଥୋଇ ଦେଇଛନ୍ତି।
ସେ ସବୁ ଆସିବ ଆପଣଙ୍କର ଫୋର୍ ଚୁଲା ବାଲା ସବୁ ଆସିବ।
ଆଉ ଏଠି ଆପଣ ଦେଖନ୍ତୁ, ଗ୍ଲାସ୍ ଡୋର୍ ଅଛି। ଯେତେବେଳେ ଆପଣ ବୋର୍ ହେଇଯିବେ, ଟିକେ ବାହାରକୁ ଦେଖିକି ବି ମାଇଣ୍ଡ ଫ୍ରେଶ୍ କରିପାରିବେ ପୁରା।
ଆପଣ ଦରକାର ପଡ଼ିଲେ ତାକୁ ଖୋଲି ବି ପାରିବେ।
ଖୋଲି ବି ହେବ ନାଇଁ, ପୁରା ଫ୍ରେଶ୍ ଏୟାର।
ଆଜ୍ଞା, ପୁରା ଫ୍ରେଶ୍ ଏୟାର ବି ଆପଣ ନେଇପାରିବେ।
ଆଉ ତ ଆପଣ ଭାବୁଥିବେ, ଭାଇ ଇଏ ଇଣ୍ଟେରିୟର ଭିଡ଼ିଓ କରୁଛନ୍ତି ନା ଘର ବିକିବା ପାଇଁ? ଘର ବିକିବା ପାଇଁ ନା, ଇଣ୍ଟେରିୟର ଭିଡ଼ିଓ ହିଁ ହେଉଛି ଏଠି। ଆଉ ଚିମ୍ନି ପୁରା ଆପଣ ଲାଗିଯାଇଛି ସେଟ୍ ହେଇକି।
ସେ ହିଣ୍ଡୁଆରର ଆମେ ଚିମ୍ନି ତାଙ୍କୁ ଦେଇଛୁ ଏଠି।
ଇଏ ଆମର କ'ଣ, ଇଏ
ଇଏ କମ୍ପ୍ରେହେନ୍ସିଭ୍ ଥିଲା, କଷ୍ଟମରକୁ ଆମେ ଗୋଟେ ଗିଫ୍ଟ ଟାଇପ୍ର ଦେଇଥିଲୁ, ବୋନସ୍ ଟାଇପ୍ର।
ଏଇଟା ବୋନସ୍ ତାଙ୍କୁ ଦିଆ।
ଦୁର୍ଗା ପୂଜାରେ ଯେହେତୁ ହ୍ୟାଣ୍ଡ ଓଭର ହେଇଥିଲା, ଆମେ ତାଙ୍କୁ ଚିମ୍ନି ଗୋଟେ ଦେଇଥିଲୁ।
ଏଠି ଭାଇ କ'ଣ କ'ଣ ସ୍ପେଶାଲ କାମ କ'ଣ କ'ଣ କରୁଛନ୍ତି ସବୁ କିଚେନରେ?
ଦେଖନ୍ତୁ, କିଚେନରେ ଆମର ରହୁଛି ଏସବୁ ଟେଣ୍ଡମର ରହୁଛି ଆପଣଙ୍କର। ଇଏ ହେଲା କଟଲେରୀ ରହୁଛି।
ଆଜ୍ଞା।
ସବୁ ସଫ୍ଟ କ୍ଲୋଜ୍। କିଚେନର ଯାହା ବି ଦେଖୁଛନ୍ତି ସବୁ ସଫ୍ଟ କ୍ଲୋଜ୍ ରହୁଛି, ସବୁ ଟେଣ୍ଡମର ଲାଗିଛି ଆପଣଙ୍କର। ଇଏ ବି ସବୁ ଆମେ ହାଇଡ୍ରୋଲିକ୍ ସିଷ୍ଟମର ଦେଇଛୁ। ଆପଣଙ୍କର ଏଇଠି ଆକ୍ୱାଗାର୍ଡ ଲାଗିପାରିବ ଏଇ ଜାଗାରେ।
ହଁ,
ତାପରେ ଏସବୁ ଆପଣଙ୍କର ସବୁ ହାଇଡ୍ରୋଲିକ୍ ସିଷ୍ଟମ ରଖାହେଇଛି।
ଇଏ ବି ଆମର କହିବା ଭାଇ ସେମ୍, ଆମର କହିବା ଟପ୍ ସେଇ ମ୍ୟାଚିଂ କରାହେଇକି ଏଠି ବି ଟାଇଲ୍ ଦିଆହେଇଛି।
ସେମ୍ ହ୍ୱାଇଟ୍ ଗ୍ରାନାଇଟ୍ ଦିଆହେଇଛି ମ୍ୟାଚିଂ କରିବା ପାଇଁ। ଇଏ ପୁରା ହ୍ୱାଇଟ୍ ଦିଆହେଇଛି ଗ୍ଲୋସି, କାହିଁକିନା କିଚେନରେ ଯେହେତୁ ଅଏଲ ଅଂଶ ରୁହେ, ଇଏ ପୁରା ଫୁଲ୍ଲି ଆପଣଙ୍କର ଗ୍ଲୋସି ରହୁଛି। ଲାମିନେଟ୍ ତ ଦିଆହେଇନି, ଏସବୁ ଆକ୍ରାଲିକ୍ ଲାମିନେଟ୍ ଲାଗିଛି। ଯାହା ବି ଦେଖୁଛନ୍ତି କିଚେନ୍ ଆଇଟମ୍, ସବୁ ଜିନିଷ ଆକ୍ରାଲିକ୍ ଲାମିନେଟ୍ ଲାଗିଛି।
ଯେମିତି ଭଲସେ ସଫା କରିହେବ ନାଇଁ କି?
ଭଲସେ ସଫା କରିପାରିବେ। ଆପଣ ଚାହିଁଲେ ମାସରେ ବି ସଫା କରନ୍ତୁ, ବର୍ଷରେ ଚାହିଁଲେ ବି ସଫା କଲେ ସେଇ ସେମ୍ ଗ୍ଲେଜ୍ ଆସିବ,
ଆଉ ଆପଣଙ୍କର କହିବା ଓଭାନ ପାଇଁକା ଏଠି ଇଣ୍ଟେରିୟର ଟୋଟାଲି ଦିଆ ହେଇଯାଇଛି, କାମ ହେଇଯାଇଛି।
ଆଜ୍ଞା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି।
ଆଜ୍ଞା।
ଇଏ ଆପଣଙ୍କର ଗ୍ରାଇଣ୍ଡର। ଆମେ ସୁଇଚ୍ ବୋର୍ଡ଼ ପଏଣ୍ଟ ଯାହା ଦରକାର ସବୁ ଭିତରେ ଦେଲୁ।
ଆରେ ବାহ,
ଆପଣ ନେଇ ଆସିଲେ ବାହାରକୁ, ତାକୁ ୟୁଜ୍ କଲେ, ୟୁଜ୍ କଲା ପରେ ପୁଣି ଆପଣ ତାକୁ ଭିତରେ ଏଠି ସେଠି ଥୋଇବାର ନାହିଁ।
ଏଠି ସେଠି ଥୋଇବାର ନାହିଁ। ଏଠି ଆପଣ ଡୋର୍ ଦେଖିପାରୁଥିବେ, ଏଇଟା ଗ୍ଲାସ୍ ଡୋର୍ ଆପଣଙ୍କର ଲାଗିଛି। ଏଇଟା ପଛରେ ତିଆରି କରାହେଇଛି ନାଇଁ?
ହଁ, ଇଏ ପରେ ତିଆରି କରାହେଇଛି। ଆପଣଙ୍କର ଯୋଉ ଗ୍ଲାସରେ ଆପଣଙ୍କର ପାର୍ଟିସନ୍ ଦେଇକିନା ସବୁ ଡୋରରେ, ସେ HDMR door, ତାକୁ ଗ୍ଲାସ୍ ସବୁ ମଝିରେ ମଝିରେ ଦେଇକିନା ସବୁ ଫିକ୍ସ କରାହେଇଛି। ଆଉ
ଏଠି ଆପଣ ସବୁଠି ଦେଖିପାରୁଥିବେ, ଅଟୋ କ୍ଲୋଜ୍ ଆପଣଙ୍କ ଲାଗିଯାଇଛି।
ହଁ, ଡୋର୍ କ୍ଲୋଜର ସବୁ ଲାଗିଛି,
ତେବେ ବାହାରକୁ ଆସିବେ, ସେମ୍ ଆପଣଙ୍କ ଡିଜାଇନ୍ ଦେଖିବା ପାଇଁ ମିଳିବ। ଯେମିତି ବାଲକୋନିରେ ସେଠି ଉପରେ ଯେମିତି ହେଇଥିଲା ସିଲିଂରେ, ସେଇ ଡିଜାଇନ୍ ଅଛି, ଯାହାଫଳରେ ବର୍ଷା ଫର୍ଷା ହେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ପ୍ଲସ୍ ଆପଣ ଏଠି ୟୁଟିଲିଟି ଦେଖନ୍ତୁ, ଏଠି ୱାସିଂ ମେସିନ୍ ପଏଣ୍ଟ ଆମେ କରିଦେଇଛୁ।
ଏଠି କିନ୍ତୁ ଆଜ୍ଞା,
ଏଠି ବାସନ କୁସନ ଯାହା ଧରନ୍ତୁ ଧୁଆ ଧୁଇ କରିବେ, ସେଇ ଟାଇପ୍ର ପୁରା ଏରିଆ ରଖାହେଇଛି। ଯିଏ ବି ଆପଣଙ୍କର ରହୁଛି ଧରନ୍ତୁ କାମ କରିବାକୁ, ତାକୁ ବି ସାଟିସ୍ଫାକ୍ସନ୍ ଲାଗିବା ଦରକାର କାମ କରିବାକୁ, କ୍ଲମଜି ଲାଗିବନି କୋଉ ଜାଗାରେ, ମଜା ଲାଗିବ।
ଆଉ ଯେମିତି ମଜା ଲାଗିବ। ଏଠି ଆମର ଏକ୍ସଟ୍ରା ଗୋଟେ ଆପଣ ସିଙ୍କ ବି ଦିଆହେଇଛି। ଏଇଟା ଭାଇ ଷ୍ଟୋରେଜ୍ ପାଇଁ ଆସିବ ବୋଧେ।
ଷ୍ଟୋରେଜ ପାଇଁ ଦିଆହେଇଛି।
ତେଣୁ ଆପଣ ଏଠି ସବୁ ଜିନିଷ ଭାଇ ଷ୍ଟୋରେଜ୍ ଭରି ଭରି ଦେଇଛନ୍ତି, ଲୋକମାନେ ଯେମିତି ପସନ୍ଦ କରିବେ। ଏଠି ଆପଣଙ୍କ ସୁଇଚ୍ ବୋର୍ଡ଼ ରହିଗଲା, ଆଉ ଏଠି ଗୋଟେ ନର୍ମାଲ ଡୋର୍ ଆପଣଙ୍କର ଲାଗିଯାଇଛି।
ଇଏ ଆପଣଙ୍କ WPCର ଡୋର୍ ଦେଇଛୁ, ଯେହେତୁ ବାହାରେ ରହୁଛି, ପାଣି ଫାଣିର ଲାଗିବାର ସମ୍ଭାବନା ରହୁଛି, ସେଇପାଇଁ ଆମେ ତାକୁ WPC door ଗୋଟେ ଦେଇଛୁ।
ହଁ, ଆଉ ଏଠି ଗୋଟେ ଇଣ୍ଟେରିୟର ଭିତରେ ଦେଖିପାରୁଥିବେ ସିଙ୍କ ଅଛି, ଯୋଉଟାକି ଏଇଟା ଭାଇ କେଉଁ ସିଙ୍କ ଅଛି?
ଇଏ ଆପଣଙ୍କର ମଡୁଲାର ସିଙ୍କ ରହୁଛି।
ମଡୁଲାର ସିଙ୍କ ଅଛି ନା?
ଆଜ୍ଞା,
ଆଉ ଏଇଟା ଆପଣ ଦେଖିପାରିବେ, ଛୋଟ ମୋଟ ଜିନିଷ ଧୋଇପାରିବେ, ବଡ଼ ଜିନିଷ ହେଲେ ଏଟାକୁ ସାଇଡ଼୍ କରିକି ବି ଧୋଇପାରିବେ।
ସାଇଡ୍ କରିକି ପରିବା ଫରିବା ଧୋଇବା ବି ହେଇପାରିବ,
ଆଉ ଏଇଟା ଆପଣ ବାହାର କରିକି ବି ଆପଣ ଯେଉଁଠି ଦରକାର ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ। ଦେଖନ୍ତୁ, ସବୁ କଷ୍ଟମରଙ୍କର ଦରକାର ବେଷ୍ଟରୁ ବେଷ୍ଟ କାମ ହେବାର।
ଆଜ୍ଞା, କ୍ୱାଲିଟି।
ସମସ୍ତେ ଚାହାନ୍ତି ମୋ କାମ, ମୋ ଜିନିଷ ସବୁ ୟୁନିକ୍ ହଉ।
ହଁ,
ତ ସେଇ ହିସାବରେ ତାଙ୍କର ଥିଲା ରିକ୍ୱାରମେଣ୍ଟ, ମୋ ପୂଜା ୟୁନିଟ୍ ହଉ, ମାନେ ତାଙ୍କର ଯୋଉ ଯୋଉ ଜିନିଷ ସବୁ ରିକ୍ୱାରମେଣ୍ଟ ଥିଲା, ଆମେ ତାକୁ ଟିକେ ମଡ଼ିଫିକେସନ୍ କରିକିନା ଯେମିତି ବେଷ୍ଟରୁ ବେଷ୍ଟ ହେଇପାରିବ।
ତାହେଲେ ଫାଷ୍ଟ ଯେତେବେଳେ ଦେଖିଥିଲେ ଆସିକି କ'ଣ କହିଲେ? ତା ଫାଷ୍ଟ ୱାର୍ଡ଼ କ'ଣ ଥିଲା?
ଫାଷ୍ଟରୁ ସିଏ ଆସିଥିଲେ, ମୋତେ କହିଲେ କି ଆପଣ ପୁରା କାମଟା ନିଅନ୍ତୁ ଆଉ ପୁରା କମ୍ପ୍ଲିଟ୍ କରିକି ଦିଅନ୍ତୁ।
ସାରି ପୁରା କାମ ସାରିଦେବେ।
ହଁ, ପୁରା ଷ୍ଟାର୍ଟିଂରୁ କହିଲେ କି ଆପଣ ପୁରା ଦେଖନ୍ତୁ ଯୋଉଠି ଯାହା ଅଛି, କ'ଣ ହେଇପାରିବ, ବେଷ୍ଟରୁ ବେଷ୍ଟ ସ୍ପେସ୍ ସେଭିଂ କରନ୍ତୁ, କାହିଁକିନା 3 BHK flat ରହୁଛି। ତାପରେ ଆପଣ ସେଇ ହିସାବରେ ପ୍ଲାନିଂ କରନ୍ତୁ ଯେମିତିକି ସ୍ପେସ୍ ବି ରହିବ, ପ୍ଲସ୍ ଆପଣଙ୍କର କାମରୁ ବେଷ୍ଟ କ୍ୱାଲିଟି ତାଙ୍କୁ ଦରକାର ଥିଲା। ଆଉ ବେଷ୍ଟ କ୍ୱାଲିଟି ଜିନିଷ ହିଁ ସବୁ ଜିନିଷ ଲାଗିଛି, ସବୁ ଜିନିଷ ଲାଗିଛି।
ହେଇଯାଇଛି। ଏବେ ଯିବା ଆମର ମାନେ କିଚେନ୍ ସରିଲା, ଯିବା ଫାଷ୍ଟ ବେଡ଼ରୁମ୍। ଏଠି ବେଡ଼ରୁମ୍ ଏଣ୍ଟ୍ରି କରିବେ, ପ୍ୟାନେଲିଂ ସେମ୍ ପ୍ୟାନେଲିଂ। ଏଠି ଆମର କେଉଁ ଡୋର୍ ଡିଜାଇନ୍ ରହୁଛି ଭାଇ?
ଇଏ ଆପଣଙ୍କର ସେଇ HDMR, କିନ୍ତୁ ଇଏ ଆମର ଦେଖିଥିବେ ଗୋଟେ ମେନ୍ ଡୋରରେ 3D design ହେଇଥିଲା ଡୋରଟା।
ଆଜ୍ଞା,
ଆପଣ ଏଇଟା 2D ଡିଜାଇନର ସବୁ ଡୋର୍ ହେଇଛି। 2D design ହେଇକିନା ପିଉରେ ପେଣ୍ଟସ୍ ହେଇଛି ଆପଣଙ୍କର।
ପ୍ୟୁରି ପେଣ୍ଟ ହେଇଛି। ଆଉ ଆପଣ ଲକ୍ ସିଷ୍ଟମ୍ ବି ସବୁ ସେମ୍ ରହିବ।
ସେମ୍ ସେଇ କ୍ୟୁବାର ଲକ୍ସ ରହୁଛି।
ଆଉ ଏଣ୍ଟ୍ରି କଲେ ଆପଣଙ୍କର ଏଠି ଦେଖିପାରୁଥିବେ ଆମର ବେଡ଼୍ ରହିଗଲା। ବେଡ଼୍ରେ ବି ଆମର ଉପରେ ବି ଆମର
ବେଡ୍ର ପୁରା ଆପଣଙ୍କର ହେଡ଼ବୋର୍ଡ଼ଟା ପୁରା କୁସନିଂ କରାହେଇଛି।
ଆଜ୍ଞା
ଲେଗ୍ ବୋର୍ଡ଼ ଆପଣଙ୍କର ପୁରା କୁସନିଂ, ମାନେ ଯେମିତିକି ଜାଣିଥିବେ ଘରେ ଛୁଆ ଆସିଲା ମାନେ ବାଜିଗଲା, ଛାଡ଼ିଗଲା, ସେ ଜିନିଷ କିଛି ହେବନି। ଆପଣଙ୍କର ପୁରା ଫୋମ୍ ଲାଗିଛି।
ବେଡ଼୍ ବନେଇ ଦେଇଛନ୍ତି, ପ୍ଲାଏରେ ବନେଇ ଦେଇଛନ୍ତି।
ବେଡ୍ ପୁରା ପ୍ଲାଏରେ ବନା ହେଇଛି। ପ୍ଲସ୍ ହାଇଡ୍ରୋଲିକ୍ ସିଷ୍ଟମ୍ ଆମେ ସବୁ ଫିଟିଂ କରିଦେଇଛୁ।
ଦେଖନ୍ତୁ, ଏଇ ଜିନିଷଟା କରିବାର ଏଇଟା ମେନ୍ ରିଜନ୍ ହେଉଛି ଯେହେତୁ ଆମର କହିବା।
ଧରନ୍ତୁ ଲେଡ଼ିଜ୍ ବି ଅଛନ୍ତି ଘରେ, କିଛି ଜିନିଷ ବାହାର କରିବାର ଅଛି, ଆପଣ ଜଷ୍ଟ ତାକୁ ଗୋଟେ ହ୍ୟାଣ୍ଡରେ ବି ଉଠେଇ ପାରିବେ।
ହଁ, ଇଏ କିଙ୍ଗ ସାଇଜ୍ ନା କୁଇନ୍ କ'ଣ ଅଛି?
ଇଏ କିଙ୍ଗ ସାଇଜ୍ ଆପଣଙ୍କର 6.5ରେ 7 ଅଛି, 7ରେ 6.5 ସାଇଜ୍ ଅଛି।
ଆଉ ପର ଆପଣ ହାଇଡ୍ରୋଲିକ୍ 150 କେଜି ହ୍ୟାଣ୍ଡେଲ୍ କରିପାରିବ।
150 କେଜିର ହାଇଡ୍ରୋଲିକ୍ ଦିଆହେଇଛି।
ଆଉ ଏଠି ମେନ୍ ଜିନିଷ ଏଇ ଯେଉଁ ଆମର କହିବା ଭାଇ ସିଲିଂ ହେଇଛି, ଏ ଡିଜାଇନ୍ କେମିତି କ'ଣ ଆପଣ ସିଲେକ୍ଟ କରିଥିଲେ ନା ସିଏ ସିଲେକ୍ଟ କରିଦେଇଥିଲେ?
ଆଜ୍ଞା, ସିଲେକ୍ଟ କିଛି ସାର୍ ବି କିଛି ଆମକୁ ପ୍ରିଫରେନ୍ସ ଦେଇଥିଲେ, ଆମେ ବି କିଛି ରେଫରେନ୍ସ ଦେଇଥିଲୁ, ସେଇ ହିସାବରେ ସବୁ ଜିନିଷ। ଦେଖନ୍ତୁ, ୱାନ୍ସ କାମ ଯେତେବେଳେ ଷ୍ଟାର୍ଟ ହୁଏ, କଷ୍ଟମର ପ୍ଲସ୍ ଡିଜାଇନରଙ୍କର କିଛି କୋଅପରେସନ୍ ହେଲେ ଯାଇକି ଗୋଟେ ବେଷ୍ଟରୁ ବେଷ୍ଟ ଘର କମ୍ପ୍ଲିଟ୍ ହେଇପାରିବ।
ଆଜ୍ଞା।
ଆଉ ଯଦି ଖାଲି ଆପଣ ଡିଜାଇନର ଉପରେ ଛାଡ଼ିଦେବେ କି ଖାଲି ଆମେ ଯଦି କଷ୍ଟମର ଉପରେ ଛାଡ଼ିଦେବୁ, ସେ ଘର କେବେ ହେଇପାରିବନି ଭଲସେ।
ମାନେ ମ୍ୟୁଚୁଆଲି ଗୋଟେ ହେଲେ
ମାନେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ଆଉ କଷ୍ଟମରଙ୍କ ଯେଉଁ ଚଏସ୍ଟା ଡିଜାଇନର ସେଇ ଜିନିଷଟା ଅବଜର୍ଭ କରିବା ଦରକାର। ସେଇଟା ହେଲା ଫାଷ୍ଟ ଜିନିଷ ରହୁଛି।
ଯେ ତାଙ୍କ ଆକ୍ଚୁଆଲ ରିକ୍ୱାରମେଣ୍ଟଟା ବୁଝିବା ଦରକାର।
ତାଙ୍କର ଯେଉଁ ଚଏସ୍ଟା, ମେନ୍ କଷ୍ଟମରଙ୍କର ଚଏସ୍ଟା ଆମେ ଜାଣିଲେ ହେଲେ ଯାଇକି କାମଟା ବେଷ୍ଟରୁ ବେଷ୍ଟ ହେଇପାରିବ।
ଆଉ ଏଠି ଆପଣ ଦେଖିଦେଲେ, ଆପଣଙ୍କର ଏଠି ସାମ୍ନାରେ ଯଦି ଦେଖିବେ, ଏଠି କିଛି କାମ ହେଇଛି। ଏଇଟା ଭାଇ କ'ଣ ଅଛି କାମ?
ଇଏ ୱାଲ୍ ପ୍ୟାନେଲ୍ ହେଇଛି, ବେଡ୍ର ବ୍ୟାକ୍ ୱାଲ୍ ପ୍ୟାନେଲ୍ ହେଇଛି।
ହଁ, ଏଠି ବି ଲାଇଟ୍ ଅଛି, ଏଠି ଫଟୋ କରିବା ବି ଲଗେଇ ପାରିବେ ନାଇଁ?
ଆଜ୍ଞା, ଫଟୋ ଆପଣ ଲଗେଇ ପାରିବେ ତା ଦେହରେ ସବୁ ଜିନିଷ।
ଆଉ ଏଠି ଆପଣଙ୍କ ରେଡ଼ି ହେବା ପାଇଁ ଗୋଟେ ମିରର ବି ଦିଆହେଇଛି, ପୁରା ଡିଜାଇନ୍ ମିରର। ତା ପଛରେ ବି ଆମର ଲାଇଟିଂ ଦେଖିବା ପାଇଁକା ମିଳିବ। ପର ରୁମ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବାଲକୋନି ନାଇଁ?
ବାଲକୋନି, ସେ ଛୋଟ ବାଲକୋନି ହଉ କିମ୍ବା ବଡ଼ ବାଲକୋନି ହଉ, ବାଲକୋନି ରହିବ।
ବାଲକୋନି ସେ ତାଜାଟାକୁ ଟିକେ ଲମ୍ବା କରିଦେଇ ବାଲକୋନି ହେଇଗଲା।
ଲମ୍ବା କରିଦେଇଛନ୍ତି, ବାଲକୋନି ହେଇଯାଇଛି। ଆଉ
ଆଉ ଏଠି ଆମର କହିବା ମେନ୍ ରହୁଛି ଯେଉଁ ଡ୍ରେସ୍ ପତ୍ର ରଖିବା ପାଇଁ କ୍ଲଜେଟ୍ କରିବା ଦେଖିପାରୁଥିବେ।
ୱାର୍ଡ୍ରପ୍ ସବୁ ରହୁଛି।
ଏଠି ଅଲରେଡ଼ି ଆପଣଙ୍କର ଦେଖନ୍ତୁ, ଏ ଲାଇଟିଂ ବି ଅଛି, ପୁରା ବନେଇ ଦେଇଛନ୍ତି ତା ଭିତରେ ଇଣ୍ଟିଗ୍ରେଟ୍ କରିକି। ଉପର ଗୁଡ଼ା ଭାଇ ଦେଖେଇବେ ଟିକେ।
ଉପରଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଦେଖିବେ, ୟୁନିକ୍ ଜିନିଷଟା।
ଆଜ୍ଞା।
ଜଷ୍ଟ ପ୍ରେସ୍ କଲେ ଇଏ ଖୋଲିଲା ଆପଣଙ୍କର, ଆପଣ ତା ଦେହରେ ଜିନିଷ ରଖିପାରିବେ।
ଆଉ ଏଠି ତାଙ୍କର କହିବା ଡିଜାଇନ୍ ଲାଙ୍ଗୁଏଜ ଦେଖିବେ, ସବୁ ଜାଗାରେ ଟିକେ କର୍ଭ ଡିଜାଇନ୍ ଆପଣଙ୍କୁ ରହୁଛି, ଆପଣ ସେଇଟା ବି ୟୁନିକ୍ ଷ୍ଟାଇଲ୍ ଧରିକି ଚାଲିପାରିବେ। ଏଠି ଦେଖନ୍ତୁ, ଏଠି ଅଣ୍ଡର ଦେଖନ୍ତୁ, ଏଠି ଯେଉଁ ଫଟୋ ଲାଗିବ, ଏ ତଳ ସାଇଡ଼୍ଟା ବି କେମିତି କର୍ଭ ଡିଜାଇନ୍ ହେଇଛି ଏଠି ଦେଖିପାରୁଥିବେ। ମାଷ୍ଟର ବେଡ଼ରୁମ୍ରେ ଯଦି ଦେଖିବା, ଯେଉଁ ଡୋର୍ର ଯେତିକ ସବୁ ଆମର କହିବା ରୁମ୍ର ଆମର କହିବା ଡୋର୍ ରହୁଛି ସେମ୍ ଡିଜାଇନ୍ ନା?
ସେମ୍ ରୁମ୍ ଆପଣ ଇଣ୍ଟରନାଲ ଯାହା ବି ଡୋର୍ ରହୁଛି ସବୁ ସେମ୍ ଡିଜାଇନ୍ 2D door ରହୁଛି, ଖାଲି ମେନ୍ ଏଣ୍ଟ୍ରାନ୍ସ ଆପଣଙ୍କର 3D ରହୁଛି।
ଇଏ କେତେ ଫୁଟିଆ ଭାଇ ଲଗେଇଛନ୍ତି ଡୋର୍?
ଇଏ ଡୋର୍ ଆପଣଙ୍କର ସବୁ 7 ଫୁଟିଆ ଡୋର୍ ଲାଗିବ।
ଡୋର୍ କେତେ ଟଙ୍କା ଷ୍ଟାର୍ଟିଂ ଅଛି?
ଡୋର୍ ଆପଣ ଦେଖନ୍ତୁ, ଡୋର୍ ତ ମାର୍କେଟରେ ଜାଣିଥିବେ 4000 5000 ଟଙ୍କାରେ ବି ଡୋର୍ ମିଳୁଛି, କିନ୍ତୁ ଆପଣଙ୍କର ଏ ଡୋର୍ ଗୋଟେ ଗୋଟେ ମିନିମମ୍ 17 ରୁ 18,000 ଇନଭେଷ୍ଟମେଣ୍ଟ ଖର୍ଚ୍ଚ ପଡ଼ିଯାଉଛି।
ଆଉ ଏଠି ଆପଣ ଭିତରକୁ ଯେତେବେଳେ ଏଣ୍ଟ୍ରାନ୍ସ କରିବେ, ଆପଣ ଡିଜାଇନ୍ ଲାଙ୍ଗୁଏଜ ସେମ୍ ରହିବ। ସେଠି ଟୁ ଲେୟାର ଥିଲା, ଏଠି ସିଙ୍ଗଲ ଲେୟାରରେ ଆପଣଙ୍କର ରହିବ। ଲାଇଟିଂ ସିଷ୍ଟମ୍ ଯଦି କହିବା ଭାଇ, କ'ଣ ପ୍ରୋଫାଇଲ୍ ଲାଇଟିଂଠୁ ନେଇକି ଅଲଗା କେଉଁ କେଉଁ ଲାଇଟିଂ ଅଛି?
ସବୁ ପ୍ରୋଫାଇଲ୍ ଲାଇଟନିଂ ଆପଣ ରହୁଛି, ତାପରେ ଆପଣ ସ୍ପଟ୍ ଲାଇଟ୍ ରହୁଛି। ସେଠି ଆପଣ ଟିଭି ୟୁନିଟ୍ ଗୋଟେ କରାହେଉଛି, ଟିଭି ୟୁନିଟ୍ ରହିଛି ସେଠି, ଆପଣଙ୍କ ଟିଭି ୟୁନିଟ୍ ରହିବ, ବେଡ୍ ରହିବ, ବେଡ୍ର ହେଡ଼ବୋର୍ଡ଼ କୁସନିଂ ହେଇଛି, ସେଇ ସେମ୍ ସିଷ୍ଟମ୍।
ଆଜ୍ଞା। ଆଉ ଆପଣ ସାଇଡ଼୍ରେ ବି କାମ। ଏଠି କଲର୍ ଲାଙ୍ଗୁଏଜ ଟିକେ ଚେଞ୍ଜ ହେଇଛି ହାଲକା। ଯଦି କହିବା ଆମର ଏଇଟା କେଉଁ କଲର୍ ଅଛି ଭାଇ? ପର୍ପଲ୍ କଲର୍ କହିବ,
ଇଏ ପର୍ପଲରେ ଗ୍ରେକୁ ମ୍ୟାଚ୍ କରିକିନା ପୁରା ରୁମ୍ ହେଇଛି, ପର୍ପଲ ଗ୍ରେ ହ୍ୱାଇଟ୍।
ଭଲ ମାନୁଛି। ଆଉ ଏଠି ବି ସେଇ ସେମ୍ କଲର୍ ସବୁଠି ଦେଖିବା ପାଇଁ ମିଳିବ। ଆଉ ଏଠି ଭିତର ସାଇଡ଼୍ରେ ଯଦି ଦେଖିବେ,
ଇଏ ଗୋଟେ ଆପଣଙ୍କର ୟୁନିକ୍ ଜିନିଷ ଦେଖନ୍ତୁ। ଆମେ ତ ଜାଣିଛନ୍ତି ପ୍ରତ୍ୟେକ ଘରେ ଆମର ଗୋଟେ ଆଲମିରା ରହୁଛି।
ହୁଁ ହୁଁ ହୁଁ
ଆଲମିରା ଧରନ୍ତୁ ଆମେ ଆଣିକିନା ବାହାରେ ରଖିଥାନ୍ତେ, ଘରର ଲୁକ୍ସ ଗୋଟେ ଇନଭେଷ୍ଟ କରୁଛନ୍ତି, ତାପରେ ଆଲମିରା ଆଣିକି ରଖିଦେଇଥାନ୍ତେ, ଲୁକ୍ସଟା ପୁରା ଖରାପ ହେଇଯାଇଥାନ୍ତା।
ଆଜ୍ଞା।
ସେ ପାଇଁ ଆମେ ଗୋଟେ ଓପେନ୍ ସ୍ପେସ୍ ରଖୁଛୁ, ଆଟଲିଷ୍ଟ ଗୋଟେ ଆଲମିରା ଘର ପୁରୁଣା ଯେଉଁ ଘର ଧରନ୍ତୁ ଆମେ ଆସୁଛେ, ଗୋଟେ ଆଲମିରା ମିନିମମ୍ ସେଇ ଘରର ଆସିକିନା ରହିପାରିବ।
ମାନେ ସେଇ ଡିଜାଇନ୍ ଲାଙ୍ଗୁଏଜକୁ ଫଲୋ କରୁଛନ୍ତି ନାଇଁ କି?
ଆଜ୍ଞା,
ଏଠି ଆପଣ ଦେଖିପାରୁଥିବେ ଗୋଟେ ଫ୍ଲୋଟିଂ ଟାଇପ୍ର ଲାଗିଯାଇଛି ୟୁନିଟ୍।
କିନ୍ତୁ ଏଇ ଫ୍ଲୁଟେଡ୍ ପ୍ୟାନେଲରେ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ସେଇଠି ଆପଣ ଦେଖିଥିବେ ସବୁ ବ୍ଲାକ୍ କଲର୍ ଥିବ ଭିତରେ, କିନ୍ତୁ ଏଇଠି ଆପଣଙ୍କର ଦେଖନ୍ତୁ ଗୋଲ୍ଡେନ୍ କଲର୍ର ଗୋଟେ ଗୋଟେ ସବୁ ଲାଇନିଂ ଅଛି।
ଆଜ୍ଞା। ଇଏ ଭାଇ ଭଲ ଲାଷ୍ଟିଂ କରିବ।
ଭଲ ଲାଷ୍ଟିଂ, ସବୁ ଟର୍ମାଇଟ୍ ପ୍ରୁଫ୍, ୱାଟର ପ୍ରୁଫ୍ ରହୁଛି, କିଛି ଅସୁବିଧା ନାହିଁ।
ଇଏ ଆପଣଙ୍କ ଫ୍ଲୋଟିଂ ଟାଇପ୍ର ଗୋଟେ ଡିଜାଇନ୍ ରହିଯାଉଛି, କିଛିଟା ଷ୍ଟୋରେଜ୍ ୟୁନିଟ୍ ଆପଣ ରହିଯିବ
ଆଜ୍ଞା, ଆପଣ ଯେମିତିକି ଷ୍ଟୋରେଜ୍ କହିଲେ ଟିଭି ୟୁନିଟ୍ର ଗୋଟେ ଧରନ୍ତୁ ସେଟଅପ୍ ବକ୍ସ ରଖିବା କିମ୍ବା ହୋମ୍ ଥିଏଟର ରଖିବା, ଯାହା ଚାହିଁବେ ଆପଣ ତା ଦେହରେ ରଖିପାରିବେ।
କି ପ୍ଲେ ଷ୍ଟେସନ୍ ହେଇଗଲା।
ପ୍ଲସ୍ ୟୁଜେସ୍ ପାଇଁ କିଛି ଜିନିଷ ଡ୍ରୟାର ରଖିବା ପାଇଁ ପଡ଼ିବ।
ୱାର୍ଡ୍ରପ୍ ଭାଇ ଇଏ ଆମର ପୁରା ଏଇଟା ବଡ଼ ସାଇଜ୍ ଟିକେ ଅଛି ବୋଧେ।
ଇଏ ବଡ଼ ସାଇଜ୍ ଅଛି,
ଖୋଲିବେ ମାନେ ଲାଇଟ୍ ଜଳିବ। ଭାଇ, ଲାଇଟ୍ ଇସ୍ୟୁ ଆସିଲେ କେମିତି କ'ଣ ରିପେୟାର ରହିବ?
ଇଏ ଅଛି ସବୁ ଆପଣଙ୍କର ସିଷ୍ଟମେଟିକ୍ ଆମେ କରିଛୁ ସବୁ, ତାର ଆଡପ୍ଟର ମେସିନ୍ ସବୁ ଲାଗିଛି।
ହଁ,
ପିଲା ଆସିକିନା ସବୁ ଚେକ୍ କରିବ। ଇନକେସ୍ କିଛି ବି ପ୍ରୋବ୍ଲେମ୍ ରହୁଛି, ପିଲା ସାଙ୍ଗେ ସାଙ୍ଗେ ଆସିକିନା ସବୁ ଜିନିଷ ଚେକ୍ କରିକିନା ଡିସକ୍ଲୋଜ୍ କରିବ ଆପଣଙ୍କୁ।
କାହିଁ ମେନ୍ ଭାଇ ଇଣ୍ଟେରିୟର କାମ ଦେଖନ୍ତୁ, ଇଣ୍ଟେରିୟର କାମ କରିଦେଇ ପଳାନ୍ତି, ଯଦି କ'ଣ ପ୍ରୋବ୍ଲେମ୍ ହେଲା ଯେମିତି ସିଏ ସ୍ପଟ୍ଟା ପାଇପାରନ୍ତି ଯେ ସଜାଡ଼ିବା ପାଇଁକା, ସେମିତିଆ ଭାଇ ଅଲରେଡ଼ି କରିଦେଇଛନ୍ତି।
ଆଜ୍ଞା, ସଜାଡ଼ିବା ପାଇଁ
ଆଉ ଏଠି ଆପଣ ଲକର୍ ବି ରହିଯାଉଛି ନାଇଁ କି, ଏ ପର୍ସନାଲ୍ ୟୁଜ୍ ପାଇଁକା।
ଲକର୍ ବି ରହୁଛି। ଆପଣ ଦେଖନ୍ତୁ ଏଇଠି ଲାଗିଛି ଆପଣଙ୍କର ଲାଇଟ୍ କେମିତି କ'ଣ ଚାଲିବ। ଡୋର୍ ଯେତେବେଳେ ଆପଣ କ୍ଲୋଜ୍ କରୁଛନ୍ତି, ଗୋଟେ ଛୋଟ ସୁଇଚ୍ ଟାଇପ୍ର ରହୁଛି, ଆପଣ ୟାକୁ ପ୍ରେସ୍ ହେଇଗଲା, ଯେତେବେଳେ ଡୋର୍ ଲାଗିବ ସେ ବନ୍ଦ ହେଇଯିବ।
ଏ ପ୍ରେସର ସେନ୍ସିଟିଭ ରହୁଛି।
ସେ ପ୍ରେସର ସେନ୍ସିଟିଭର ଲାଗିଛି, ଆପଣ ଆରାମସେ ତାକୁ। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, କବୋର୍ଡ ଭିତରେ ଆମେ ହ୍ୟାଙ୍ଗିଂର ସିଷ୍ଟମ ଦେଇଛୁ। ଧରନ୍ତୁ କିଛି ବ୍ୟାଙ୍ଗେଲ୍ସ ହେଲା କିମ୍ବା ଶାଢ଼ୀ ଫାଢ଼ୀ ବି ଆମେ ହ୍ୟାଙ୍ଗ କରିପାରିବା ୟା ଦେହରେ।
ବ୍ୟାଙ୍ଗେଲ୍ସ କରିବା ନାଇଁ କି? ଆଜ୍ଞା, ମାନେ ତଳେ ବି ସ୍ପେସ୍ ଅଛି, ସେଇ ହିସାବରେ ବି ରଖିପାରିବେ।
ତଳେ ବି ସ୍ପେସ୍ ଅଛି, ଆରାମସେ ରଖିପାରିବେ।
ଏଇଟା ପୁରା ବଡ଼ ସାଇଜ୍ର ଅଛି। ଆଉ ଏଠି ୱିଣ୍ଡୋ ବି ଦେଖିପାରିବେ, ପୁରା ଭଲ ୱାଲ୍, ପୁରା ୱାଲ୍ ଯେଡ଼ିକି ବଡ଼ ବଡ଼, ସେଡ଼ିକି ବଡ଼ ବଡ଼ ଆପଣଙ୍କୁ ୱିଣ୍ଡୋ ବି ରହିଯିବ।
ଆଜ୍ଞା,
ଇଏ ଭାଇ ଆମର କ'ଣ ଏମିତି ହିଁ ରହିବ ନା ଗ୍ରିଲ୍ ଭଳିଆ କିଛି ଲାଗିବାର ଅଛି ପ୍ରୋଭିଜନ୍?
ଗ୍ରିଲ୍ ତ ଲାଗିବାର ପ୍ରପୋଜାଲ ଅଛି, କାହିଁକିନା ୱିଣ୍ଡୋଟା ରହୁଛି ତ ଅଲଗା ଗୁଡ଼ାରେ ଟିକେ ସବୁ ଲାଗିଗଲାନି ଗ୍ରିଲ୍, ଏଇଟା ଲାଷ୍ଟ ବାକି ଅଛି, ଏଇଟା ଲାଗିଗଲାନି, ତା ଜିନିଷ ସବୁ ଲାଗିଗଲାନି, ଗ୍ରିଲ୍ ଲାଗିଯିବ ତା କ୍ଲାମ୍ପ।
ହଁ ଲାଗିଯିବ, ଅଲରେଡ଼ି ଲଗେଇ ଦେଇଛନ୍ତି ନା?
ଆଜ୍ଞା, ଅଲଗା ଫ୍ଲାଟ୍ରେ ସବୁ ଲାଗିଯାଇଛି, ଏଇଟା ଲାଗିଯିବାର ଅଛି।
ଆଉ ଆପଣଙ୍କର ଏଠି ଯଦି କହିବା ରେଡ଼ି ହେବା ପାଇଁକା ଅଲରେଡ଼ି ସିଷ୍ଟମ୍ ଦିଆହେଇଛି,
ପୁରା ଫୁଲ୍ ସାଇଜ୍ର ମିରର, ଆପଣ ଠିଆ ହେଲେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦେଖିପାରିବେ ମିରର।
ପୁରା ଫୁଲ୍ ସାଇଜ୍। ଏଠି ବି ଆପଣଙ୍କ ଡିଜାଇନ୍, ଆଉ ଏଠି ଆପଣଙ୍କ ଷ୍ଟୋରେଜ୍ ସ୍ପେସ୍ କିଛି ରହିଯାଇଛି।
ଆଉ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇ ଘରେ ଆପଣ ଗୋଟେ ଦୁଇଟା ତିନିଟା ରୁମ୍ ବୁଲିଲେନି ଏବେ ପର୍ଯ୍ୟନ୍ତ, କୋଉଠି ବି ହ୍ୟାଣ୍ଡେଲ ଦେଖିନଥିବେ, ସବୁ ହ୍ୟାଣ୍ଡେଲ ଲେସ୍ ହେଇଛି ପୁରା କମ୍ପ୍ଲିଟ୍, କୋଉଠି ହ୍ୟାଣ୍ଡେଲ କିଛି ନାହିଁ, ଏସବୁ ହ୍ୟାଣ୍ଡେଲ ଲେସ୍ର ସିଷ୍ଟମ ଲାଗିଛି।
ନାଇଁ, ହ୍ୟାଣ୍ଡେଲଲେସ୍,
ଆପଣ ଡ୍ରୟାର ଟାଣିବା ପାଇଁ କିଛି ହ୍ୟାଣ୍ଡେଲ ଦରକାର ନାହିଁ, ହ୍ୟାଣ୍ଡେଲ ଲେସ୍ର ସିଷ୍ଟମ ରହିଛି, ଆପଣ ଆରାମସେ ୟୁଜ୍ କରିପାରିବେ, ପୁରା ଫ୍ଲସ୍ ଡିଜାଇନ,
ପୁରା ଫ୍ଲସ୍ ଡିଜାଇନ୍ ରହୁଛି। ଆଉ ଏଠି ଆପଣଙ୍କର ଯଦି ଦେଖିବେ ଫ୍ୟାନ୍ ଗୁଡ଼ା ବି ସବୁ ଘର ଡିଜାଇନ୍ ହିସାବରେ ବନା ହେଇଛି, ମାନେ କଲରଫୁଲ୍ ବାଲା ପୁରା ଲାଗିଛି, ଡିପ୍ କଲର୍, ମ୍ୟାଟ୍ କଲର୍, ପ୍ରାୟ ଜାଗାରେ ମ୍ୟାଟ୍ ଡିପ୍ କଲର୍ ଆପଣ ୟୁଜ୍ କରାହେଇଛି, କ୍ରିମ୍ କଲର୍ ୟୁଜ୍, ଆଉ ବଢ଼ିଆ କମ୍ବିନେସନ୍ ଆଗରେ ୟୁଜ୍ କରାହେଇଛି।
କ୍ରିମ୍ କଲର୍।
ଫ୍ରଣ୍ଟରେ ଆପଣ ଏସି ପାଇଁକା ସିଷ୍ଟମ୍ ଦିଆହେଇଛି। ଆଉ ଏଠି ଆମର ବାଥରୁମ୍ ଡିଜାଇନ୍ ପାଇଁ ଆପଣ ଡୋର୍ ଦେଖିପାରୁଥିବେ, ଆପଣ ନିଟ୍ ଆଣ୍ଡ କ୍ଲିନ୍ ପୁରା ରହିଯାଇଛି। ଏଠି ଭାଇ କ'ଣ କ'ଣ ଫିଟିଂ ଦେଇଛନ୍ତି ସବୁ?
ଏ ସବୁ ଜାଗୁଆର୍ସର ଫିଟିଙ୍ଗସ୍ ଲାଗିଛି,
ଆଜ୍ଞା, ଆଉ
ଏକ୍ସଟ୍ରାପ୍ର କମ୍ବୋର୍ଡ ଲାଗିଛି। ତାପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଚାଲନ୍ତୁ ମୁଁ ଦେଖାଉଛି କିଛି ଜିନିଷ ଭିତରେ ଅଛି, ଆସନ୍ତୁ।
ଆ ଭିତରେ ବି କାମ ହେଇଛି ନା?
ୟା ଭିତରେ ବି କାମ ହେଇଛି।
ଆରେ ବାह।
ଇଏ ଟେବୁଲ ଟପ୍ର ସିଷ୍ଟମ ହେଇଛି, ଆପଣଙ୍କ ମିରର ଲାଗିଗଲା।
ଆଜ୍ଞା,
ତାପରେ ଇଏ ସବୁ ଆପଣଙ୍କ ଯୋଉ ଦେଖୁଛନ୍ତି, ଇଏ ସେମ୍ ସେଇ ସେଞ୍ଚୁରୀ କ୍ଲବ ପ୍ରାଇମ୍ର ପ୍ଲାଏରେ ହେଇଛି, କିନ୍ତୁ ଆମେ PVC laminate ୟାକୁ ଦେଇଛୁ ସବୁ, ତାକି ପାଣି ଫାଣି ବାଜିଲେ PVC ଲାମିନେଟ୍ରେ କିଛି ଇସ୍ୟୁ ରହିବ।
ଆଜ୍ଞା, ପିଭିସି ଲାମିନେଟ୍। ଇଏ ବି ଆମ ବାଥରୁମ୍ରେ ବି ଭାଇ ବହୁତ ସାଙ୍ଘାତିକ ସାଙ୍ଘାତିକ ଡିଜାଇନ୍ ଅଛି, ସେଗୁଡ଼ା ଆପଣ ଫିଟିଂ କରେଇ ପାରିବେ?
ଆଜ୍ଞା, ସବୁ ହେଉଛି। ଆପଣ ବାଥରୁମ୍ ଘରର ପ୍ଲାଷ୍ଟର ହେଲା ପରେ ଆପଣ ଯାହା ବି ଚାହିଁବେ, ଯେମିତି ଚାହିଁବେ, ଯାହା ଚାହିଁବେ, ଯୋଉ ଟାଇପ୍ର କଷ୍ଟମାଇଜେସନ୍ ଚାହିଁବେ, ସବୁ ଜିନିଷ ହେଇପାରିବ।
ଥାର୍ଡ ବେଡ଼ରୁମ୍ ଯିବା, ଆମର ଲାଷ୍ଟ ରୁମ୍ ଏଇଟା। ତା ଭିତରେ ମଝିରେ ଆପଣଙ୍କର ଗୋଟେ ପଡ଼ିଯିବ
କମନ୍ ବାଥରୁମ୍
କମନ୍ ବାଥରୁମ୍ ଅଛି। ଆ ସ୍ପେସ୍ ଟିକେ ଭଲ ଅଛି, ଯେହେତୁ କମନ୍ ବାଥରୁମ୍ ରହିଛି, ସ୍ପେସ୍ ୟୁଟିଲାଇଜେସନ୍ ପୁରା ଜବରଦସ୍ତ ହେଇଛି। ଆଉ ଏଇଟା କ'ଣ ଭାଇ ଉପରେ ବି ଜିନିଷପତ୍ର ରଖିବ ନା?
ଉପରେ ଆପଣଙ୍କର ଜିନିଷପତ୍ର ନାହିଁ, ସିଏ ଆକ୍ଚୁଆଲି ଗିଜରଟା ଆକ୍ଚୁଆଲି ଆମର ଉପରେ ରହୁଛି।
ଆଜ୍ଞା।
ଧରନ୍ତୁ ଆମର କିଛି ଗିଜରରେ ଇସ୍ୟୁ ଆସୁଛି ଫ୍ୟୁଚରରେ, ଆମେ ତାକୁ ଉପରକୁ ଲିଫ୍ଟ କରିକିନା ବି ୟୁଜ୍ କାମ କରିକି ପୁଣି ରଖିଦେଇ ପାରିବା।
ତାପରେ ଏଠି ଆଉ ଗୋଟେ ବେଡ଼ରୁମ୍ ଅଛି, ସେଠି ଆପଣଙ୍କର କେବଳ କହିବା ସେଇ ରୁମ୍ରେ ବାଲକୋନି ନାହିଁ, ଆଉ ନହେଲେ ସବୁଠି ବାଲକୋନି।
ଆଉ ସବୁଠି ବାଲକୋନି ଅଛି।
ଏଠି ଆମର ଯଦି କହିବା ଡିଜାଇନ୍ ଲାଙ୍ଗୁଏଜ ଟିକେ ଚେଞ୍ଜ ହେଇଛି, କର୍ଭ ଡିଜାଇନ୍ ଟୁ ଇଏ ଆସିଛନ୍ତି ସ୍କୋୟାର ଡିଜାଇନ୍।
ଆଜ୍ଞା,
ଆଉ କଲର୍ ଆପଣ ଦେଖନ୍ତୁ, ଫ୍ୟାନ୍ର ଇଣ୍ଟେରିୟର ଯେଉଁ କଲର୍ ରହୁଛି ସେଇ କଲର୍ ଆପଣଙ୍କୁ ଫ୍ୟାନ୍ ମିଳିଯିବ। ଇଏ ତଥାପି ରୁମ୍ କେତେରେ କେତେ ରହୁଛି?
ଇଏ ଆପଣଙ୍କ 12ରେ 13 ସାଇଜ୍ର ରୁମ୍ ଅଛି।
ଏ ବେଡ଼୍ ଟିକେ ଛୋଟ ଅଛି ବୋଧେ ନା ବେଡ଼୍ ସେମ୍ ସାଇଜ୍?
12ରେ 12 ଆପଣଙ୍କର ଚଉଡ଼ା ଅଛି, 13 ଆପଣଙ୍କର ଲମ୍ବା।
ବେଡ଼୍ ଭାଇ ସେମ୍ ସାଇଜ୍ ଅଛି, ଟିକେ ଛୋଟ।
ବେଡ୍ ଟିକେ ଛୋଟ କରାହେଇଛି, କାହିଁକିନା ରୁମ୍ ସାଇଜ୍ ଅନୁସାରେ କବୋର୍ଡ ସବୁ ଜିନିଷ ହେଇଗଲା ପରେ ଟିକେ ଛୋଟ। କ'ଣ ଇଏ 6.5ରେ 6 ବେଡ୍ ଅଛି, 6.5ରେ 6 ବେଡ୍ ଅଛି।
6.5 6।
ୱାର୍ଡ୍ରପ୍ରେ ଆପଣଙ୍କର ନର୍ମାଲ ରହିଲା, ଇଏ ଡ୍ରୟାର ରହିଲା। ଆପଣ କିଛି ଗୋଟେ ହିଡେନ୍ ଟାଇପ୍ର ଜିନିଷ ବି ଚାହିଁଲେ ୟା ଭିତରେ ରଖିପାରିବେ।
ବହୁତ ବଢ଼ିଆ ଡିଜାଇନ୍,
ନର୍ମାଲ ଆପଣ କିଛି ଜିନିଷ ରଖିବା କଥା, ଇଏ ନର୍ମାଲ ଡ୍ରୟାର ରହିଲା। ଆପଣ ଏଇଟା ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର କସ୍ମେଟିକ୍ ଟାଇପ୍ର ପିଲାଙ୍କର ଆଜିକାଲି ଡେଟ୍ରେ ରହୁଛି, ସନଗ୍ଲାସ୍ ରହୁଛି, ୱାଚେସ୍ ରହୁଛି, ବେଲ୍ଟ ରହୁଛି, କିଛି ବି କସ୍ମେଟିକ୍ ଯାହା ବି ଆମେ ୟୁଜ୍ କରୁଛେ ତାକୁ ପାର୍ଟିସନ୍ ଟାଇପ୍ର ରଖିପାରିବା ଜିନିଷ।
ବହୁତ ସାରା ଜିନିଷ। ଭାଇ ଖାଲି ଏଗୁଡ଼ା ବନେଇ ପାରିବେ? ୱାର୍ଡ୍ରପ୍ ଗୁଡ଼ା
କୋଉଟା କହିଲେ? ହଁ, ଖାଲି ୱାର୍ଡ୍ରପ୍ ବି ହେଉଛି, ବନେଇ ହେବ।
ବନେଇ ହେବ। ଏଠି ଭିତରେ ଆପଣ ଦେଖିପାରୁଥିବେ ଡିଜାଇନ୍। ଯଦି ଏଠି ଆମର ଲାଇଟିଂ ସିଷ୍ଟମ୍ କେମିତି କ'ଣ ଲାଗିଛି ଭାଇ?
ଲାଇଟିଂ ଦେଖନ୍ତୁ, ସବୁ ଲାଇଟ୍ ଲାଗିଛି। ଆପଣ ଯାହା ଦେଖୁଛନ୍ତି ହ୍ୱାଇଟ୍ ଲାଇଟ୍ ଉପରେ, ସେ ସବୁ କ୍ରମ୍ପଟନ୍ର ଲାଗୁଛି।
ଆଜ୍ଞା।
ଆଉ ଯୋଉ ଆପଣଙ୍କର ଦେଖୁଛନ୍ତି ଯୋଉ ଛୋଟ ସ୍ପଟଲାଇଟ୍ ସବୁ ଲାଗିଛି, ସିଏ ବି ଆପଣଙ୍କର କ୍ରମ୍ପଟନ୍ର ଲାଗୁଛି, ନହେଲେ ଓରିଏଣ୍ଟର ଲାଗୁଛି।
ଆଉ ଲୋକ କହିବେ ଭାଇ ଏଠି କ'ଣ ବାଥରୁମ୍ ଲାଟ୍ରିନ୍ ନାହିଁ?
ବାଥରୁମ୍ ଅଛି ନା, ଆପଣ ଦେଖିପାରିବେ, ଏଇଠି ଅଛି ଆପଣଙ୍କ ବାଥରୁମ୍।
ଅଛି? କେଉଁଠି ଅଛି? ତା ଭିତରେ ଅଛି?
ଆଜ୍ଞା, ୟା ଭିତରେ ଗୋଟେ ଦେଖନ୍ତୁ ବେଶ ସ୍ପେସିୟସ୍ ଜାଗା ଅଛି,
ଆରେ ବାহ, ଏଠି ଦେଖନ୍ତୁ ଗୋଟେ ହିଡେନ୍ ରୁମ୍ ରହୁଛି ଟୋଟାଲି।
ହିଡେନ୍ ରୁମ୍ ରହୁଛି। ଆଉ ଏଇ ଯୋଉ ବାଥରୁମ୍ ହେଲା, ଡ୍ରେସିଂ ରୁମ୍ ହେଲା, ଡ୍ରେସିଂ ରୁମ୍ରେ ଗୋଟେ ୟୁନିକନେସ୍ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଆପଣ ଦେଖିଥିବେ ସବୁ ଜାଗାରେ ନର୍ମାଲ ସେଲ୍ଫ ଥାଏ, ଆପଣ ଦେଖିଥିବେ ସବୁ ଜାଗାରେ ନର୍ମାଲ ସେଲ୍ଫ ଥାଏ, କିନ୍ତୁ ଆମେ ୟା ଦେହରେ ଗୋଟେ ରୋଲିଂ ଟାଇପ୍ର ଦେଇଛୁ, ତାକି ଆପଣ ଗୋଟେ ଆଜିକା ଜେନେରେସନ୍ କହୁଛି ୟୁନିକନେସ୍ କିଛି, ତ ୟୁନିକନେସ୍ ପାଇଁ ଆମେ ଗୋଟେ ରୋଲିଂ ଟାଇପ୍ର ଦେଇଛୁ।
ଆଜ୍ଞା। ଇଏ ଭାଇ ଆମର ରୋଲିଂ କେତେ ଦିନ କ'ଣ ଭାଇ ଲାଷ୍ଟିଂ କରିବ?
ଇଏ ଲଙ୍ଗ ଲାଷ୍ଟିଂ।
ଇଏ ଭାଇ ଆମର କହିବା କେତେ ଦିନ ଲାଗିଥିଲା ବନେଇବାକୁ ଏଇଟା ଖାଲି?
ଇଏ ଆପଣଙ୍କର ଏଇ ରୋଲିଂଟା ଖାଲି ବନେଇବା ପାଇଁ ଗୋଟେ ପିଲାକୁ ରୋଲିଂ ଏସବୁ କବୋର୍ଡ ଯାହା ଦେଖୁଛନ୍ତି ଗୋଟେ ୱିକ୍ ଲାଗିଥିଲା ଗୋଟେ ପିଲାକୁ ଖାଲି।
ଇଏ ମାଇନର କାମ, କିନ୍ତୁ ଟିକେ ଡିଟେଲିଂ ସାଙ୍ଗରେ ହବ ନାଇଁ?
ମାଇନର ଯୋଉଟା ମାଇନର ଆପଣଙ୍କର ଦେଖୁଥିବେ ଛୋଟ କାମ, ସେ ଛୋଟ କାମରେ ଯଦି କିଛି କଷ୍ଟମାଇଜେସନ ହେଉଛି, ସେ ଆପଣଙ୍କର ଟାଇମ୍ ଟିକେ ନେବ।
ଆଉ ଗ୍ଲାସରେ ଆପଣ ଏଠି ଷ୍ଟୋରେଜ ଅଛି।
ଇଏ ଗ୍ଲାସ୍ ସ୍ଲାଇଡିଂ ଅଛି।
ଆଉ
ଲାଇଟ୍ର କମି କୋଉଠି ପାଇବାନି, ସବୁଠି ଲାଇଟ୍, ପ୍ରୋଫାଇଲ୍ ଲାଇଟ୍ ଭରି ଭରିକିନା ଆମେ ସବୁ ଲାଇଟ୍, ମାନେ କଷ୍ଟମରଙ୍କର ଯାହା ଡିମାଣ୍ଡ ସବୁ ଜିନିଷ ଫୁଲଫିଲ୍ ହେଇପାରିବ।
ଆମକୁ ଯଦି କହିବା ପର୍ସନାଲ ଡିଜାଇନ୍ ବହୁତ ହି ବଢ଼ିଆ ଲାଗୁଛି, ସ୍ପେସ୍ ଭରପୁର ୟୁଟିଲାଇଜ୍ କରିଛନ୍ତି।
ଆଜ୍ଞା।
ଆଉ ଏଠି ଆପଣଙ୍କ ପଛରେ ବି ଆପଣ ପ୍ୟାନେଲିଂ ଦେଖିପାରିବେ, ଏଠି ଅଲଗା ଟାଇପ୍ର ରହୁଛି।
ପ୍ୟାନେଲିଂ ସେ ଆପଣଙ୍କର ମାର୍ବଲ ଟେକ୍ସଚରର ସବୁ ଲାମିନେଟ୍ ଲାଗିଛି। ବ୍ୟାକ୍ ସାଇଡ୍ ୱାଲ୍ଟା ଯୋଉଟା ଦେଖୁଛନ୍ତି, ମାର୍ବଲ ଟେକ୍ସଚରର ସବୁ ଲାମିନେଟ୍ ସେ ଦିଆହେଇଛି।
ଆଜ୍ଞା।
ପୂର୍ବରୁ କ'ଣ ହଉଥିଲା, କାନ୍ଥ ଯେତେବେଳେ ପାଣି ଖାଇଯାଉଥିଲା, ଭିତର ସବୁ ଇଣ୍ଟେରିୟର ଜିନିଷ ସବୁ ଖରାପ ହେଇଯାଉଥିଲା। ଏବେ ଫାଷ୍ଟ ଜିନିଷ ଆମେ ୱାଲ୍ ଭିତରେ ଟର୍ମାଇଟ୍ ପ୍ରୁଫ୍ କରୁଛୁ।
ଫାଷ୍ଟ କରୁଛନ୍ତି।
ଫାଷ୍ଟ ଟର୍ମାଇଟ୍ ପ୍ରୁଫ୍ ସବୁ କରୁଛୁ। ତାପରେ ଯଦି କଷ୍ଟମରଙ୍କ ଡିମାଣ୍ଡ ରହୁଛି କି ଆମର ସିପେଜର ପ୍ରୋବ୍ଲେମ୍ ଅଛି କିମ୍ବା ପାଣିର ପ୍ରୋବ୍ଲେମ୍ ଅଛି, ସେ ୱାଲ୍ ବି ଆମେ ୱାଟର ପ୍ରୁଫିଂ କରିକିନା ଆମେ ସବୁ ଫିଟିଙ୍ଗସ୍ ଲଗାଉଛୁ।
କାହିଁକିନା ଭାଇ ଦେଖନ୍ତୁ, ଆପାର୍ଟମେଣ୍ଟ ହେଇଗଲା ପରେ ଜାଣିନଥାନ୍ତି ଲୋକମାନେ କାମ କେମିତି ହେଇଥାଏ। ଯିଏ ପର୍ସନାଲ ଘର କଲା ଅଲଗା କଥା, ଆପାର୍ଟମେଣ୍ଟରେ ଜାଣିନଥାନ୍ତି କେଉଁଠି ଧର ପାଇପ୍ ଫାଟିଗଲା କି କାମ କେମିତି ହେଉଛି କେହି ଜାଣିନଥାନ୍ତି।
ଆଜ୍ଞା, ସେ ପର୍ସନାଲ। ଆଜ୍ଞା, ପାଇପ୍ ଫାଟିଗଲା, ଆଜ୍ଞା,
କାରଣ ଗୋଟେ ଲୋକ ଇନଭେଷ୍ଟ ଏତେ କରିଦେଇଥିବ, ତାର ପୁଣି ଯଦି ପ୍ରୋବ୍ଲେମ୍ ହେଲା ପୁଣି ଅସୁବିଧା।
ଇନଭେଷ୍ଟ ପ୍ରୋବ୍ଲେମ୍ ହେବ। ଆମର କମ୍ପ୍ଲିଟ୍ ଯୋଉଠି ଯାହା ଫର୍ଣ୍ଣିଚର ଲାଗିଛି ସବୁରେ ଟର୍ମାଇଟ୍ ପ୍ରୁଫ୍ର ସବୁ ହିଞ୍ଜ ଇଏ କରାହେଇଛି, ସବୁ ଡ୍ରିଲ୍ କରିକିନା ସବୁ ଦିଆହେଇଛି।
ଯେଉଁଠି ପ୍ଲାଏ ଫ୍ଲାଏ ସବୁ ଲାଗିଛି ନା।
ଯୋଉଠି ଯାହା ସବୁ ଲାଗିଛି ସବୁ ଦିଆହେଇଛି। ପ୍ଲସ୍ ବାଥରୁମ୍ ଗୁଡ଼ା ଆମେ ପୁରା ୱାଟର ପ୍ରୁଫିଂ କରିଛୁ, କାହିଁକିନା ପାଣି ସେକ୍ସନଟା ବାଥରୁମ୍ରେ ହିଁ ରହୁଛି। ତ ତାର ଫ୍ଲୋର ୱାଲ୍ ସବୁ ଆପଣଙ୍କର ୱାଟର ପ୍ରୁଫିଂ ପୁରା କମ୍ପ୍ଲିଟ୍ ହେଇଛି, ତାକି ସିପେଜର କ୍ୱେଶ୍ଚେନ୍ ମାର୍କ ନ ଆସୁ।
ଇଏ ଆମର କହିବା ଭାଇ, ଇଏ ଏଇଠି ଯେଉଁ କାମ କରୁଛନ୍ତି ପର ସ୍କୋୟାର ଫୁଟ କେତେ ଟଙ୍କା ମାନେ ପଡ଼ିଛି?
ପର ସ୍କୋୟାର ଫୁଟ ତ ସେମିତି କିଛି ନାହିଁ। ଇଏ ଟୋଟାଲ ଗୋଟେ ପ୍ରୋଜେକ୍ଟ ବଜେଟ୍ ହିସାବ ହେଇଥିଲା, ଆପଣ 20 ଲାକ୍ସ ପାଖାପାଖିର ବଜେଟ୍ ହେଇଥିଲା, କିନ୍ତୁ କମ୍ପ୍ଲିଟ୍ ହେଲା ବେଳକୁ ଆମକୁ 26,30,000 ପୁରା ଇନଭେଷ୍ଟମେଣ୍ଟ ଲାଗିଗଲା।
ଏଇ କାମରେ ସେମିତି ହୁଏ, ଆପଣ ଯେତେବେଳେ ବଜେଟ୍ ଗୋଟେ ଭାବିଥିବେ।
କାହିଁକିନା କଷ୍ଟମରଙ୍କର ଯାହା ଡିମାଣ୍ଡ ଥିଲା ଡିମାଣ୍ଡ ଫୁଲଫିଲ୍ ହେଲା, ପ୍ଲସ୍ ଏକ୍ସଟ୍ରା କିଛି ତାଙ୍କର ଆଡ଼୍ ଅନ୍ ହେଲା। ଏଇ ଟାଇପ୍ର ସାର୍ କ'ଣ ହୁଏ କି, କାମ ଷ୍ଟାର୍ଟ ହେଲା ବେଳେ ଯାହା ଆମେ ଭାବିଥିବା, କାମ କମ୍ପ୍ଲିଟ୍ ହେଲା ପରେ ବହୁତ ଜିନିଷ ଆଡ଼୍ ହେଇଯାଏ।
ତଥାପି ଯିଏ ଗୋଟେ ଆମର କହିବା ଭାଇ, ଆପଣଙ୍କ ବଜେଟ୍ କେତେ ଟଙ୍କା ଗୋଟେ ଷ୍ଟାର୍ଟ ହେଉଛି ମାନେ ଇଣ୍ଟେରିୟର ଡିଜାଇନ୍?
ଦେଖନ୍ତୁ, ବଜେଟ୍ ଆମେ 1 BHK ଆମର ଗୋଟେ ଅଛି, 2.5 ଲାଖ୍ରୁ ଷ୍ଟାର୍ଟ ରହୁଛି।
2.5 ଲାଖ।
2.5 ଲାଖ୍ରେ ଆପଣ 1 BHK ଗୋଟେ ଫୁଲି ଡେକୋରେଟେଡ୍, ଯେମିତିକି ମଡୁଲାର କିଚେନ୍ ବି ରହିପାରିବ, dressing unit, modular bedroom, wardrobe, ସବୁ ଜିନିଷ 1 BHKର ଯାହା ରିକ୍ୱାରମେଣ୍ଟ ସେ ଜିନିଷ ରହିପାରିବ, କିନ୍ତୁ ଏକ୍ସେପ୍ଟ ସିଲିଂ।
ଆଜ୍ଞା।
କାହିଁକିନା କଷ୍ଟମର କିଛି ଚାହାନ୍ତି କି 1 BHK ଯେଉଁ ଥାଏ, 1 BHK ପ୍ରାୟ ଗ୍ରାଉଣ୍ଡ ଫ୍ଲୋରରେ ଥାଏ, ନହେଲେ ପୁରା ଟେରିସ୍ ଉପରେ ଥିବ।
ଟପ୍ ଫ୍ଲୋରରେ ହଁ।
ଯଦି ଟେରିସ୍ ଉପରେ ଅଛି, ତାହେଲେ କିଏ କିଏ କଷ୍ଟମର ଚାହାନ୍ତି ସିଲିଂ କରିବା ପାଇଁ, ତ ସିଲିଂ କଷ୍ଟଟା କିଛି ଏକ୍ସଟ୍ରା ରହିପାରେ।
ତେବେ ଆମର
ଫର୍ଣ୍ଣିଚର ଆଇଟମ୍ ସବୁ ହେଇଯିବ ସେଇ 2.5ରେ, କିନ୍ତୁ ସିଲିଂଟା ଏକ୍ସଟ୍ରା ରହୁଛି।
ଆମର କହିବା ଭାଇ, ଆପଣଙ୍କ କ୍ଲାଏଣ୍ଟ ଲିଷ୍ଟ ଯଦି କହିବା, ଲୋକେସନ୍ ସବୁ କେତେ ଦୂର ଦୂର ବାଟ ମାନେ କଭର କରିଛନ୍ତି?
ଦେଖନ୍ତୁ, ଆମେ ଟୋଟାଲ ଆପଣଙ୍କର କଟକ, ଭୁବନେଶ୍ୱର, କେଉଁଝର, ଯାଜପୁର, ଭଦ୍ରକ ଆଉ ଅନୁଗୁଳ, ଏଇ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟରେ ଆମେ କମ୍ପ୍ଲିଟ୍ କାମ କରୁଛୁ, ଯେଉଁଠିକି ଆପଣଙ୍କର ଆମେ ବି ପହଞ୍ଚି ପାରୁଥିବୁ କଷ୍ଟମରଙ୍କ ପାଖରେ, କିମ୍ବା କଷ୍ଟମର କିଛି ପ୍ରୋବ୍ଲେମ୍ ହେଲା ବି ଆମକୁ କହିପାରୁଥିବେ।
ଆଜ୍ଞା। ମ୍ୟାଟେରିଆଲ ବି ପହଞ୍ଚି ପାରୁଥିବ।
ପ୍ଲସ୍ ମେଟେରିଆଲ ବି ପହଞ୍ଚିବାଟା ଇମ୍ପୋର୍ଟାଣ୍ଟ ଭାଇ।
ଆଜ୍ଞା।
କାମ ନେବାରେ କିଛି ଅସୁବିଧା ନାହିଁ, ମେନ୍ ମେଟେରିଆଲ ନ ପହଞ୍ଚି ପାରୁଥିବ ତ ଲାଭ କ'ଣ?
ହଁ।
କାମ ଆମେ ନେଲା ମାନେ ଆମେ ହିଁ ପ୍ରୋବ୍ଲେମରେ ପଡ଼ିଯିବୁ। ତାପରେ ଆଜିକା ଡେଟ୍ରେ ଜେନେରେସନରେ ଟ୍ରେଣ୍ଡ ଜିନିଷ ଚାଲୁଛି, ଆମେ ଟ୍ରେଣ୍ଡ ଜିନିଷ ସବୁ ବାହାରୁ ଆଣିକିନା ତାକୁ ସବୁ ଫିକ୍ସ କରୁଛୁ। ଯଦି ବାହାରୁ ଫିକ୍ସ କରୁଛୁ, ଆମେ ଯଦି ମାର୍କେଟ ରେଟ୍ରେ ଯାହା ଚାଲିଛି, ମାର୍କେଟ ରେଟ୍ରୁ ଆମେ ଚାହୁଁ କି କଷ୍ଟମର ଟିକେ ମାନେ ସେମ୍ ରେଟ୍ କରନ୍ତୁ, କିନ୍ତୁ ଅଧିକା ଜିନିଷ ଟିକେ କାମ କେମିତି ହଉ।
ହଁ।
ଯେମିତିକି ଆପଣ ଏଇଠି ଦେଖୁଥିବେ, ଏଇଠି ନର୍ମାଲ ବେସିନ୍ ପାଇଁ ଗୋଟେ 3 ଫୁଟ କି 4 ଫୁଟର ଜାଗା ହେଇଥିଲେ ବେସିନ୍ ହେଇଯାଇଥାନ୍ତା, କିନ୍ତୁ ଆମେ ତାକୁ 12 ଫୁଟର କାମ କରିକି ଦେଇଛୁ, କଭର କରିଛୁ, ତାକି ଜିନିଷର ବି କିଛି ୟୁଟିଲାଇଜେସନ୍ ହେଇଯାଉ, ପ୍ଲସ୍ ଲୁକ୍ସ ବି ବେଟର ବାହାରିଯାଉ।
ହେଇଯାଇଥାନ୍ତା। ଟୋଟାଲ କଭର କରିଛନ୍ତି ନାଇଁ? ଆଉ ଆପଣଙ୍କର କହିବା ଡିଜାଇନ୍ ହେଇଗଲା କି ଆପଣ ପର୍ସନାଲ କଷ୍ଟମାଇଜେସନ୍ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଆପଣଙ୍କର ଦେଇଦେଇଛି। ରେଟ୍ ସବୁବେଳେ ଭ୍ୟାରି କରିବ ଆପଣଙ୍କ ମାନେ ଚଏସ୍କୁ ନେଇକି, ମ୍ୟାଟେରିଆଲ କ୍ୱାଲିଟି ରହୁଛି, ତାପରେ କେଉଁ ଫ୍ଲୋରରେ ବି କାମ ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ।
ମେଟେରିଆଲ ନେଇକି ଦେଖନ୍ତୁ, ଆପଣ ରେଟ୍ଟା ମ୍ୟାଟର କରୁନାହିଁ, ମ୍ୟାଟର କରୁଛି ମେଟେରିଆଲ କ'ଣ ୟୁଜ୍ କରୁଛନ୍ତି।
ଆଜ୍ଞା।
ଆପଣଙ୍କୁ ମୁଁ ଆଉ ଜଣେ ଆସିକି କହିଦେବ ମୁଁ ଲକ୍ଷେ 60ରେ ବି କରିଦେବି ଇଣ୍ଟେରିୟର 1 BHK କିମ୍ବା 2 BHK 2 ଲକ୍ଷରେ କରିଦେବି, କିନ୍ତୁ ମେଟେରିଆଲଟା ମେନ୍ ଆମେ ଦେଖିବା ଦରକାର, ମେଟେରିଆଲଟା କ'ଣ ଦେଉଛି।
ପ୍ଲାଏ କ'ଣ ଦେଉଛି, ହାର୍ଡ଼ୱେର୍ କ'ଣ ଦେଉଛି, ଲାମିନେଟ୍ କ'ଣ ଦେଉଛି, ଆଡେସିଭ୍ କ'ଣ ଦେଉଛି, ଏଇ ଜିନିଷ ସବୁ ଦେଖିବାର ଅଛି।
ପୁଣି ଫିଟିଂଟା କେମିତି ରହୁଛି?
ପୁଣି ଫିଟିଂ ଦେଖିବାର ଅଛି।
ଆଉ ଆମର କହ ବେଶୀ ଯଦି କହ ଅଧିକ ପଇସା ଆପଣଙ୍କ କେବଳ ସିଲିଂରେ ହିଁ ଖର୍ଚ୍ଚ ହୁଏ।
ସିଲିଂରେ ଖର୍ଚ୍ଚ ହୁଏ ଆଉ କିଚେନରେ ଖର୍ଚ୍ଚ ହୁଏ।
କିଚେନରେ ଖର୍ଚ୍ଚ ହୁଏ।
କିଚେନ୍ ଆଉ ସିଲିଂଟା ହେଲା ସବୁଠୁ ଏକ୍ସପେନ୍ସିଭ୍।
ମାନେ ଯଦି କହ 30ରୁ 40% ମାନେ ସେଇ ଦୁଇଟା ନେଇଯାଏ ନାଇଁ କି ବଜେଟ୍ର
ଆଜ୍ଞା, ଆପଣ 100%ରୁ 40% ଆପଣଙ୍କର ଖାଲି କିଚେନ୍ ଆଉ ସିଲିଂରେ ଯିବ।
ଆମର।
କାହିଁକିନା କିଚେନ୍ ହେଲା ଗୋଟେ ଇଣ୍ଡିଆନ୍ ଘରେ, ଆଜିକା ଡେଟ୍ରେ ଇଣ୍ଡିଆନ୍ ଘରର କିଚେନ୍ ହେଲା ସବୁଠୁ ଏକ୍ସପେନ୍ସିଭ୍ ମେନ୍।
ମେନ୍ ତ ସେଇ ଜିନିଷଟା କିଚେନଟା।
ଆପଣ କିଚେନ୍ଟା ସବୁ ଲେଡ଼ିଜ୍ ଚାହାନ୍ତି କିଚେନ୍ଟା ମୋର ପୁରା ସ୍ପେସିୟସ୍ ହଉ, ସବୁ ଜିନିଷର ୟୁଟିଲାଇଜେସନ୍ ହଉ, ପ୍ରତ୍ୟେକ କର୍ଣ୍ଣରର ୟୁଟିଲାଇଜେସନ୍ ହଉ, ଏଇ ଟାଇପ୍ର ସବୁ ଚାହୁଁଛନ୍ତି।
ଆଜ୍ଞା।
ତ ମେନଲି ଭାବିକି ଚାଲିବେ କି ଆପଣଙ୍କର ଇନଭେଷ୍ଟମେଣ୍ଟଟା କିଚେନ୍ରେ ଆଉ ସିଲିଂରେ ହିଁ ରହୁଛି।
ତ ଆପଣ ସିନେମାଟିକ୍ ଦେଖି ଭାବିବେନି ଯେ ଭାଇ ଏତେ ବଢ଼ିଆ ପ୍ରିମିୟମ୍ କାମ କେଉଁଠି ହେଉଛି। ଆମର କମ୍ପାନୀ ନାଁଟା କହିଦିଅନ୍ତୁ।
Decor World Interior,
Decor World Interior ରହୁଛି। ଲୋକେସନ୍ କେଉଁଠି ଅଛି ଭାଇ?
ଲୋକେସନ୍ Antapur, Phulnakhara, Bhubaneswar.
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭିଡ଼ିଓ ଅଲରେଡ଼ି ଲମ୍ବା ହେଇଗଲା, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏ ଜିନିଷଟା ହିଁ ସବୁ ଜିନିଷ କଭର କରିବା ପାଇଁକା ଟିକେ ସମୟ ଲାଗେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଯେଉଁ କଷ୍ଟମର ଭାଇଙ୍କର ବି ହେଇଛି ତା ସିଏ ଆଲାଉ କରିଥିବାରୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେହେତୁ ଆପଣ ଇଣ୍ଟେରିୟର ଡିଜାଇନ୍ ଆପଣ କୌଣସି କାମ ବି ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଭାଇ ନାଁଟା କ'ଣ କହିଥିଲେ?
Subrata Sahu, Decor World Interior.
Subrata ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆଉ ଆପଣ ନେଇକି ଘର ଡାଇରେକ୍ଟ ଦେଖେଇକି ବି ତାଙ୍କର ଗୋଟେ ବଜେଟ୍ର ଆପଣ ନେଇପାରିବେ, ବାହାର କରିପାରିବେ ଯେ କେତେ କ'ଣ ବଜେଟ୍ ଲାଗିବ।
ବଜେଟ୍ର ଏଷ୍ଟିମେସନ୍ ନେଇପାରିବେ, ଡିଜାଇନର ସବୁ ଜିନିଷ ଦେଖେଇ ହେବ। ଦେଖନ୍ତୁ, କାମ କରିବାଟା ଇମ୍ପୋର୍ଟାଣ୍ଟ ନାହିଁ, ମେନ୍ ଜିନିଷ ହେଲା ଜିନିଷଟାକୁ ଆମକୁ ଶୋ ଅଫ୍ କରିକି ଦେଖେଇବାର ଅଛି କି ଆଜିକା ଡେଟ୍ରେ କାମ କ'ଣ ହେଉଛି।
ଆଜ୍ଞା।
ଇଣ୍ଟେରିୟର ଖାଲି କବୋର୍ଡ଼, ଘର ରୁମ୍ ଭିତରେ ଖାଲି କବୋର୍ଡ଼ ବନେଇଦେଲେ, ବେଡ଼୍ ବନେଇଦେଲେ ଇଣ୍ଟେରିୟର ନାହିଁ। ଇଣ୍ଟେରିୟରଟା ଏମିତି ହେବା ଦରକାର କି ଘର ଭିତର ଆମ୍ବିୟନ୍ସଟା ଚେଞ୍ଜ ହେଉଥିବା ଦରକାର, ମାନେ ଘରକୁ ଗୋଟେ ଆସିବ ଫ୍ରେଶ୍ ଫିଲନେସ୍ ଆସୁଥିବା ଦରକାର, ଘରଟା ଘର ଟାଇପ୍ର ଲାଗିବା ଦରକାର।
ଘରଟା ଘର ଭଳିଆ ଲାଗିବା ଦରକାର। ତ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସୁବ୍ରତ ଭାଇ ଆଉ ମୁଁ ରହିଲୁ କଟକରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।